ମା ମଧ୍ୟ ଖୁସି ହଉଛନ୍ତି ଅରୁଣ ବାବୁଙ୍କୁ ନେଇକି। ମା, ଆପଣଙ୍କ ପୁଅ ଅରୁଣ, ଅରୁଣକୁ ନେଇକିରି କେତେ ଖୁସି ହୁଅ?
ହଁ।
ସେ ଜଣେ ନାଚ ଫାଚ କରୁଛନ୍ତି, ଗୀତ ଗାଉଛନ୍ତି।
ତାଙ୍କ ବଳ ହେଲା, ତାଙ୍କେ ଏବେ କଲେ ଆଉ ମୁଁ ବଞ୍ଚେଇଥିଲି ନା ଆଜି ଯାଇ। ଆଉ ତାଙ୍କେ ତାଙ୍କର ଏବେ ବଞ୍ଚିବେ କେମିତି କୁଟୁମ୍ବ ବଞ୍ଚିଛି।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ଆମେ ଏଇଭଳି ଏକ ଜଣେ କଳାକାରଙ୍କ ପାଖରେ ପହଞ୍ଚିଛୁ, ଯିଏକି କଳା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିପାରନ୍ତି, କଳା କ୍ଷେତ୍ରରେ ସଂସ୍କୃତି ସଭ୍ୟତାକୁ ବଦଳେଇ ଦେଇ ମଧ୍ୟ ପାରନ୍ତି। ଏଇଭଳି ଜଣେ କଳାକାର, ଯିଏକି ଗାହାଣ କଳାକାର, କିନ୍ତୁ ଗାହାଣ ବିଦ୍ୟା ଯେତେବେଳେ ନବରଙ୍ଗରେ ପରିଣତ ହେଲା, ସେ ସମୟରେ ଯିଏ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଯାହାଙ୍କ ମାଧ୍ୟମରେ ଏଇ ଗାହାଣ ଲୋକପ୍ରିୟତା ହାସଲର ଟିକେ କମି କମି ଯେତେବେଳେ ଯାଉଥିଲା, ସେତେବେଳେ ଲୋକପ୍ରିୟତା କିଭଳି ବଢିବ ଏଇ ଗାହାଣ ବିଦ୍ୟାର, ସେଥିପାଇଁ ସେ ଚିନ୍ତା କଲେ, ପରିକଳ୍ପନା କଲେ ନବରଙ୍ଗ ଗାହାଣ। ତାହେଲେ ଚାଲନ୍ତୁ ଯିବା, ସେଇଭଳି ଜଣେ କଳାକାରଙ୍କ ସହିତ କଥା ହେବା, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଇଠବଡା ଗାଁର ଅରୁଣ କୁମାର ପାତ୍ର ଆଜ୍ଞାଙ୍କ ସହିତ। ଆଜ୍ଞା, ନମସ୍କାର।
ନମସ୍ତେ, ସର୍ବାରିଷ୍ଟ ଶାନ୍ତମସ୍ତୁ କଲ୍ୟାଣମୟୀ ମା ଦକ୍ଷିଣ କାଳୀ କଲ୍ୟାଣ କରନ୍ତୁ। ଆପଣଙ୍କର ଯେଉଁ ଚ୍ୟାନେଲଟି ଆପଣ ଆଜି ଉଦ୍ଭାବନ କରି ଆମର କଳାକାର ମାନଙ୍କୁ, ଯୋଉ ଗୋପନ କଳାକାର ମାନଙ୍କୁ ବିସ୍ତାର କରିଛନ୍ତି, ଆପଣଙ୍କୁ ମୋର ବହୁତ ଧନ୍ୟବାଦ।
ବଢିଆ କଥା ଆଜ୍ଞା, ଆପଣଙ୍କୁ ପୁଣି ଥରେ ନମସ୍କାର କରିବି କି ଆପଣ ଆମକୁ ଶୁଭେଚ୍ଛା ଜଣାଉଛନ୍ତି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ତ ନବରଙ୍ଗ ବିଷୟରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଯେତେବେଳେ ଏଇ ଯୋଉ ଗାହାଣ ବିଦ୍ୟାକୁ ଆପଣେଇଲେ ଛୋଟ ପିଲାଠୁ, କେବେଠାରୁ ଆରମ୍ଭ କଲେ?
ଆଜ୍ଞା, ଏଇଟା ହଉଛି ମୋର 1985 ମସିହା।
ଆଜ୍ଞା, 85 ମସିହା।
କାହିଁକି ନା ମହାଦେବ ମନ୍ଦିରରେ ଆମର ଗାହାଣ ପରିବେଷଣ ହଉଥିଲା ଶିବରାତ୍ରରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ମୁଁ ଗୋଟିଏ ପ୍ରଶ୍ନ ପଚାରିଲି। ସେ କହିଲେ, ତମର ଭଲ କଣ୍ଠ ଅଛି, ତମେ ଗାଇପାରିବ, ତମେ ନାଚି ପାରିବ, ଯଦି ଆଗକୁ ବଢିପାରିବ ତାହେଲେ ଆମର ଏ କଳାଟା ମଧ୍ୟ ବଞ୍ଚି ରହିବ।
ଆଜ୍ଞା ଆଜ୍ଞା
ତେଣୁକରି ମୁଁ ସେଇଟା ମନରେ ବିଚାର କଲି, ଭଲ ଗୋଟେ ଗୁରୁ ବାଛିଲି।
ଆଜ୍ଞା ଆଜ୍ଞା
ଆଜ୍ଞା, ସ୍ୱର୍ଗତ ଅନ୍ତରିକା ନାରସୁ ପ୍ରଧାନ।
ଅନ୍ତରିକା ନାରସ।
ନାରସ ପ୍ରଧାନ ମୋର ଗୁରୁଦେବ।
ହଁ ହଁ
ତାଙ୍କ ପିଛା ବୁଲିଲି ଆଜ୍ଞା, ତାଙ୍କୁ ମତେ ବହୁତ ଦୂର ହେଲା।
ହଁ, ହଁ।
ତାପରେ କଣ କଲି, ପାଟପୁର ନିକଟସ୍ଥ ଆମର ସାନଖେମୁଣ୍ଡି ବ୍ଲକର ପାଟପୁର ଭବିନୀ ସାବତ।
ଆଜ୍ଞା ଆଜ୍ଞା
ସେ କହିଲେ, ବାପ, ତମର ଗାଇବାଟା ଆଉ ନାଚିବାଟା ଭଲ ହଉଛି, ଆଉ ମୋ ସାଙ୍ଗରେ ଟିକେ ଚାଲ।
ଆସନ୍ତୁ।
ତାପରେ ଆଜ୍ଞା ସେମିତି 8-10 ବର୍ଷ ପର୍ଯ୍ୟନ୍ତ ମୁଁ ମାନେ ତାଙ୍କ ସହିତ ବିତେଇଲି। ସେତେବେଳେ ଆଜ୍ଞା ପଇସା କିଛି ନଥିଲା। ଟଙ୍କା 150, 150, 200 ଏମିତିରେ। ବାଜା ବାଲା ନବ 30 ଟଙ୍କା, ମତେ ମିଳିବ 50 ଟଙ୍କା। ଆଜ୍ଞା, ମୁଁ 50-60 ଟଙ୍କା ଖର୍ଚ୍ଚ କରିଲେ ସରିଲା।
ହଁ, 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 ହଁ। ପ୍ରଥମେ ପ୍ରଶ୍ନ ପଚାରୁଥିଲେ।
ଆଜ୍ଞା।
ପ୍ରଶ୍ନ ପଚାରିବା କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚାଲିଲା?
ଆଜ୍ଞା, ପ୍ରଶ୍ନ ମୁଁ ପଚାରିଲି ଗୋଟେ ବର୍ଷେ। ତାପରେ ଯେମିତି ସବୁ କଳାକାର ମାନେ କହିଲେ, ତମର କଣ୍ଠ ଭଲ ଅଛି, ତମର କାହିଁକି ନା ତମର ଚିନ୍ତାଧାରା ମଧ୍ୟ ଅଛି।
ଆଜ୍ଞା ଆଜ୍ଞା
ଆପଣ ନିଅନ୍ତୁ, ପଦବୀ ଯୋଡିବାଟା ବି ବହୁତ ସୁନ୍ଦର।
ହଁ ହଁ ଯତିବାଦ ପକେଇବାରେ ଆପଣ ମାଷ୍ଟର।
ସେଥିପାଇଁ ମୁଁ ଆଗେଇ ନେଲି। ଆଜ୍ଞା।
ଆହା, ବଢିଆ କଥା। ଏଇ ଲୋକମାନଙ୍କୁ ବାନ୍ଧି ରଖିବାର କଳା ଆପଣଙ୍କୁ ଜଣା, ଯେହେତୁ ଆପଣ ଜଣେ ଭଲ ଗାହାଣ କଳାକାର। ଲୋକମାନଙ୍କୁ ବାନ୍ଧିବା ପାଇଁ ହେଲେ ଆଉ କିଛି ଆବଶ୍ୟକତା ରହିଲା ବୋଲି ଭାବିକି ଆପଣ ଗୋଟେ ପରିକଳ୍ପନା କଲେ କି ନବରଙ୍ଗ ଗାହାଣ। ଏଇ ନବରଙ୍ଗ ଗାହାଣର ଉତ୍ପତ୍ତି କିଭଳି ହେଲା?
ଆଜ୍ଞା, ଏଇଟା ହଉଛି କାରଣ ଆମେ ଯେତେବେଳେ ଭୁବିନୀ ସାବତ ସାଙ୍ଗରେ ମୁଁ ପରିବେଷଣ ମାଧ୍ୟମରେ ଗଲି ଆଜ୍ଞା, 3 ଘଣ୍ଟା 4 ଘଣ୍ଟା ପ୍ରୋଗ୍ରାମ ହେଲେ ଗୋଟେ ଦେଢ ଘଣ୍ଟା ଲୋକ ରହିବେ, ଯିଏ ଯୁଆଡେ ପଳେଇବେ। କାହିଁକି ଯେମିତି ଆମର ଚଷା, ଧାନ ମାଣ୍ଡିଆ, ଧାନ କଣ୍ଠା ପଟୁ। ପଟୁ ପିଲାମାନେ କିଛି ରହସ୍ୟ ପାଇବେନି, ସେମାନେ ପଳେଇବେ। କଣ୍ଠା ମାନେ ଯୋଉମାନେ ଟିକେ ଶୋଇବା ଭେଣ୍ଡିଆ ପିଲାମାନେ ପଳେଇଲେ, ଖାଲି ବୁଢା ଦି ଚାରିଟା ଧରି ଆମେ ପରିବେଷଣ କଲୁ। ତାପରେ ମୁଁ ଏଇଟା ଗୋଟେ ଚିନ୍ତା ନେଲି, ଗୋଟିଏ ଆଜ୍ଞା ଭାରତ ନୀଳାର ଗୋଟିଏ ଝିଅ, ତା ନାଁ ହଉଛି ଗୀତା। ସେ ମହେଶ୍ୱର ବୋଲିକିରି ସେ ଗୋଟେ କେଶିୟ ବାଲା ଆସୁଥିଲେ। ସିଏ ତାଙ୍କୁ ମୁଁ ପଚାରିଲି, ଆଚ୍ଛା, ଆମର କଳାରେ ମୁଁ ନଅ ପ୍ରକାର ଷ୍ଟାଇଲରେ ଗାଇପାରିବି, ହେଲେ ଆପଣ କରିପାରିବେ ନା କରିପାରିବି? ସେ କହିଲେ, ଯଦି ଆପଣ ଆମ ଚଳେଇ ନେବେ ତାହେଲେ ଆମର ପେଟ ବଞ୍ଚିବ, ଆପଣଙ୍କର ମଧ୍ୟ ଜୟଯୁକ୍ତ ହବ। ଆଜ୍ଞା, ତାକୁ ନେଇକି ଯେମିତି ପରିବେଷଣ କଲି, ମାସକୁ ଆଜ୍ଞା 29ଟା କଲ୍। ତାପରେ ଚାଲିଲା ଚାଲିଲା ଚାଲିଲା। ଏବେ ତ କାହିଁକି ସମସ୍ତେ କହନ୍ତି ମଣିଷ ଫଳ ଆଜ୍ଞା ପାଚିଗଲେ ପିତା।
ଆଜ୍ଞା ଆଜ୍ଞା
ଏବେ ଟିକେ ବୟସ୍କ ହେଲା ହେଲେ ମଧ୍ୟ ସାପକୁ ବାଡି ବାଡେଇକି ପକେଇ ଦେଇଥିବ, ବଇଁଶୀ ବାଜିଲେ ସେ ଉଠିବ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ଏମିତି ଅଛି, ଅଧିକ ନଡିଆ ପାରିଲେ ମଧ୍ୟ ଡିଆଁ ଡିଇଁ କରୁଛି।
ହଁ ହଁ ହଁ
ହଉଛି ମୋର ପିତା ସ୍ୱର୍ଗତ ହରିପାତ୍ର ଏବଂ ମା।
ହଁ, ହଁ। ମା ବସିଛନ୍ତି ଆପଣଙ୍କର?
ହଁ।
ମା ଆପଣଙ୍କ ପାଖରେ ବସିଛନ୍ତି, ଖୁସି ହଉଛନ୍ତି?
ବହୁତ। କାହିଁକି ମା ପରି ମା ଟିଏ ଜଗତରେ ନାହିଁ।
ହଁ ହଁ
ମାର ଏମିତି ଆଖ୍ୟାନ ଅଛି, ମା ଭୂମିକାଟା କୋଉଠି, ସ୍ତ୍ରୀ ଭୂମିକାଟା କୋଉଠି?
ହଁ ହଁ ହଁ
କାହିଁକି ମା ପରି ମା ଟିଏ ନାହିଁ ସଂସାରରେ, ମା ବି ଜାନେ ହାଟ ସଉଦାରେ।
10 ମାସ 10 ଦିନ ଗର୍ଭେ ଧରି ମା କଟକୁ ପଇଥିଲେ କହି ନୁହେଁ ଏହା, ଖାଇ ପତ୍ରେ ମାଟି ପାତ୍ରେ ପିଇ ମା ଜଳ, ଜଗି ବସିଥିଲେ ମା ଏନ୍ତୁରିର ଶାଳ, ମଳମୂତ୍ର ଅସକତ ମୁଣ୍ଡ ତଳେ ଥୋଇ, ସ୍ତନ ଦେଇ ଶୋଇଥାଏ ମା କୁଣ୍ଢିଆଇ, ଡାହାଣିକି ପିଚା ଶୁଣି ଦେବ ଦୃଷ୍ଟି ଡରେ, ଝାଡ଼ଇ ଗୋରୁ ଲାଞ୍ଜରେ କିଏ ବା ଝଡ଼ରେ। କିନ୍ତୁ ଆଜ୍ଞା ଭାରି ଯାଏ ଜାଣିବାନି, ଭୋକ ହେଲା ବୋଲି ମା ଅଣ୍ଡାଳେ ପେଟକୁ, କିଛି ଖାଇ ନାହିଁ ପୁଅ ମୋକାମ ଅଟକୁ, ତର ତର ହୋଇ ମା ବାଢ଼ଇ ପଖାଳ, ଥାଉ ଲୁଣ ଗୀତିଅଣ ପଚାରେ କେବଳ। ମା ହାତ ବଢାଏ ଭାତ ଥାଳି ତୁଚ୍ଛା ହେଉ, ଡାଲି ଝୋଳ ତରକାରୀ ଥାଉ କି ନଥାଉ। କାହିଁକି ନା ମୁଁ ବି ଭାବୁଛି ମୁଁ ଗୋଟେ ଭାଗ୍ୟବାନ, ଯେହେତୁ ମୋର ଦେବତା ଅଛନ୍ତି, ଯିଏ ତଳେ ପଡୁ ପଡୁ ଦେଇଛି, ଯିଏ ଚାଲିବାର ଶିଖେଇଛି, ଡାକିବାର ଶିଖେଇଛି, ସିଏ ହେଲେ ଦେବତା। ଯିଏ ଦେଲା, ଯିଏ ବତେଇଲା, ସିଏ ହେଲା ମୋର ଦେବତା। ପ୍ରଥମେ ମାତୃଭୂମିକାକୁ ମୋର ଆରାଧ୍ୟ ଦେବୀ ପ୍ରଣାମ।
ନିହାତି ରୂପରେ ସବୁଠାରୁ ବଡ କଥା ହଉଛି, ଗର୍ବର ମୁହୂର୍ତ୍ତ ହଉଛି କି ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଜ୍ଞାଙ୍କର ମା ଅଛନ୍ତି। ୟାଠୁ ବଡ କଥା ଆମ ପାଇଁ କଣ ହେଇପାରେ? ମା ନମସ୍କାର, ଭଲ ଅଛନ୍ତି?
ହଁ, ସେମିତି ଦାନ୍ତ ହେଲାଣି।
ହଁ, ଆଉ କଣ କହିବେ, ପୁଅ ଜଣେ କଳାକାର, କେତେ ଖୁସି ହୁଅନ୍ତି ପୁଅକୁ ନେଇକିରି?
କିସ କହିବି ରେ ବାପ, ମନେ ଦିନ ସରିବ କେମିତି ତାଙ୍କ ଆଗରେ। ହଁ, ଭଲ କରିଛନ୍ତି। ହଁ, ଭଲ କରିଛନ୍ତି। ଦିନ ଆଗ ମୋର ସରିନି।
ହଁ, ହଉ।
ସେ ଘରେ ଏ ଘରେ, ପୁଅ ପାଖରେ, ସେ ପୁଅ ପାଖରେ, କୁଆଡୁ ଆଇଲେ ହେଲେ ପାକୁଟି, କୁଆଡୁ ଆଇଲେ ହେଲେ ବଡରି ପକେଇ ଦେଇଥିବ ସେଥିରେ।
ଠିକ ଅଛି।
ଏ ପୁଅ, ହଁ।
ବଢିଆ କଥା, କେତେ ସୁନ୍ଦର କଥା। କୁଆଡେ ଆସିଲେ ମଧ୍ୟ କିଛି ଆଣିଦେଇଥିବେ ପୁଅ, ସେ ଅପେକ୍ଷା କରିକି ଥିବେ। ଏବଂ ସୁନ୍ଦର ଗୋଟେ ଭାବ ବିହ୍ୱଳ ପରିବେଶଟି ତିଆରି ହୋଇଛି। ଆମେ ଆଜ୍ଞା ମଧ୍ୟ ମାଙ୍କ ଉପରେ ଗୋଟିଏ କବିତା କହୁଥିଲେ ବା ଗୀତ କହୁଥିଲେ, ଯାହାକି ଆମେ ପରବର୍ତ୍ତୀ ସମୟରେ ଗୀତ ମାଧ୍ୟମରେ ମଧ୍ୟ ଶୁଣିବା। ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ନବରଙ୍ଗ ଗାହାଣ କଲେ, ପ୍ରଥମେ କେଉଁ ଗାଁରେ ଆପଣ ନବରଙ୍ଗ ଗାହାଣ ପରିବେଷଣ କଲେ?
ଆଜ୍ଞା, ପ୍ରଥମରେ ମୋର ଖଲିଙ୍ଗି। ସର୍ବଶ୍ରେଷ୍ଠ, କାହିଁକି ନା ସେ କୋଠିଶାଳ ବହୁତ ବିରାଟ।
ହଁ ହଁ
ଯେ କୌଣସି କୋଉ ଗାହାଣୀର ପାଦ ନ ପଡିକି ନାହିଁ। ଯେତେବେଳେ ଗୋଟେ ମାଇତିଲି ଆସି ମୋ ସାଥିରେ ଖାଲି ନାଚିଗଲା, ମୋର କେଶିୟ ବାଲା ଯିଏ ମତେ ଯିଏ କି ଯନ୍ତ୍ରପାତିରେ ସାହାଯ୍ୟ କରନ୍ତି, ସେ ହଉଛି ସତ୍ୟମାନ ମହାନ୍ତି।
ଆଜ୍ଞା ଆଜ୍ଞା
ସିଏ କହିଲେ, ବହୁତ ସୁନ୍ଦର ଲାଗିଲା, ଝିଅ ଦିଟା ଆଣିବା, ଆମ ଗାଁରେ କରିବା।
କରିବା।
ସର୍ବପ୍ରଥମେ ଆଜ୍ଞା ରାମାୟଣ ମହାଭାରତରେ ସେତିକି ଲୋକ ନାହିଁ।
ହୁଁ ହୁଁ ହୁଁ
ତାପରେ ଆସିଲି କୋଉଠିକି ନା ତାଙ୍କର ମହାଦେବ ମନ୍ଦିର କାର୍ତ୍ତିକ ମାସରେ, ସେଇଠି ମଧ୍ୟ ସେମିତି। ତାପରେ ପରେ ଆମର ରାମାୟଣ ମହାଭାରତ ଭିତରେ ଫାଙ୍କା ରହିଲା। ଏଠି ବାବୁ ମାନେ ସବୁ ସେ ଯାତ୍ରା ଉଦ୍ଭାବନ କରିଥିଲେ। ଆଉ ତାଙ୍କୁ ପଚାରିଲେ କହିବେ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଯେହେତୁ ଆରମ୍ଭ କଲେ, ଆପଣ ଆରମ୍ଭ କଲା ପରେ ଅନ୍ୟ କେଉଁ ଗାୟକ ମାନେ ପ୍ରଥମେ ଆପଣଙ୍କ କଥାକୁ ଅନୁସରଣ, ପଦା ଅନୁସରଣ କଲେ?
ଆଜ୍ଞା, ନବରଙ୍ଗ ମୁଁ ଯେତେବେଳେ ଚଲେଇଲି, ଆମର ଏଇ ଯୋଉ ନିକଟରେ ଆପଣ ମାନେ ଜାଣିଛନ୍ତି, ସିଏ ମଧ୍ୟ ବହୁତ ବରିଷ୍ଠ କଳାକାର, ଧନନ୍ତର।
ଧନନ୍ତର ଶରତ।
ଶରତ ବେହେରା।
ଆଜ୍ଞା ହଁ
ଆଉ ତାଙ୍କର ସହ ଯୋଡ଼ିଥିଲେ ଆମର ଇଏ ବାଉରୀ ବନ୍ଧୁ ଜେନା।
ଜେନା।
ସିଏ ମତେ କହିଲେ, ଆମ ଗାଁର ଗୋଟିଏ ମହୁଗୁଡାରେ ହେବାକୁ ଥିଲା, ମୁଁ ବହଣା ଧରି ଦେଇଛି। ସିଏ କହିଲେ, ଆଜ୍ଞା ଯେତେ ଟଙ୍କା ନେଲେ ମଧ୍ୟ ମହୁଗୁଡା ଯିବେ, ଆମର ଏ ନିକଟରେ। ମୁଁ କହିଲି, ଦେଖ, ମଣିଷ ମୋର ବିବେକ ଗୋଟିଏ ଟଙ୍କାରେ ଯଦି ମୁଁ ବିକ୍ରି ହେଇଯାଇଛି, ମୁଁ 5 ଟଙ୍କା ସେଇଟା କେବେ ଗ୍ରହଣ କରିବିନି।
କରିବିନି, ହଁ।
ତାପରେ ତାଙ୍କେ କହିଲେ, ତମେ ନବରଙ୍ଗ କରିବ। ମୁଁ ଠିକ ଅଛି, ମୁଁ ଝିଅ ପିଲା ଯୋଗାଡ଼ କରିବି, କାହିଁକି ନା ଏ ଆମର ଗଞ୍ଜାମ ଜିଲ୍ଲାରେ ଯୋଉ ଭାରତ ନେଲା ଯେତେ ଝିଅ ଅଛନ୍ତି, ପ୍ରାୟ 50ଟା ଝିଅର ମୋ ପାଖରେ ନମ୍ବର ଥାଏ, ମୋ କଥା ବି ମାନନ୍ତି।
ହଁ, ହଁ।
ସେମାନେ ତାଙ୍କୁ ମୁଁ ପଠେଇକି ନବରଙ୍ଗରେ ତାଙ୍କର ଷ୍ଟାର୍ଟ କଲି। ତାପରେ ମୋ ଦେଖା ଶିଖା ତାଙ୍କର ବି ଚାଲିଛି।
ଆଉ ମୁଁ ସେ କଥା କହୁଥିଲି, ଆପଣଙ୍କ ଦେଖା ଶିଖା ସେମାନେ ଅନୁସରଣ କରି, ଆପଣଙ୍କ ପଦ ଅନୁସରଣ କରି ଅନେକ କିଛି କଲେ। ଆଜି ଗାହାଣ ନବରଙ୍ଗରେ ପରିଣତ ହେଇଯାଇଛି।
ପରିଣତ ହେଲା,
ବହୁତ ବଡ କଥା, ଯିଏକି ଗାହାଣ ବିଦ୍ୟାକୁ ସମୃଦ୍ଧ କରିବା ପାଇଁ, ଗାହାଣ ବିଦ୍ୟାକୁ ଆଉ ଟିକେ ଆଗକୁ ନେବା ପାଇଁ, ଏ ଗାହାଣ କଳାକାର ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ସୁନ୍ଦର ପରିକଳ୍ପନା କଲେ। ସେ ଝିଅ ପିଲାମାନଙ୍କୁ ଆଣିଲେ, ତା ସହିତ କେସିଓ କିଛି ସୁନ୍ଦର ପରିପାଟି କଲେ, ଯେଉଁ ପରିପାଟି କି ପରବର୍ତ୍ତୀ ସମୟରେ ଲୋକାଦୃତ ହେଲା। ଆଜ୍ଞା, ଆପଣ ତ ଏଇ କଳାଟିକୁ ଲୋକାଦୃତ କରେଇଦେଲେ। କିନ୍ତୁ ମୌଳିକତା ହଜିଗଲା ବୋଲି ଭାବି କିଛି ଲୋକ ଆପଣଙ୍କୁ ବିରୋଧ ମଧ୍ୟ କରିନାହାନ୍ତି।
ନା, କିଛି ନାହିଁ ଆଜ୍ଞା। କାହିଁକି ମୁଁ ଅଶ୍ଳୀଳ ପ୍ରୟୋଗ କରେ ନାହିଁ। ଯାହା କରେ ପୁରାଣ ମାଧ୍ୟମରେ।
ଆଜ୍ଞା ଆଜ୍ଞା
ଆମର ଅଶ୍ଳୀଳତା ହେଲେ ଆମର ଦର୍ଶକ ମାନେ ସେମାନେ ଭଲ ପାଇବେନି। ମୋର ଦର୍ଶକ ହଉଛି ଭଗବାନ।
ନିହାତି ରୂପରେ ବଡ କଥା ହଉଛି କି ମୌଳିକତାକୁ ରଖି ତାର ପରିପାଟିକୁ ବିସ୍ତୃତ କରେଇଲେ, ତା ସହିତ ସେ ସଂସ୍କୃତିକୁ ଆଉ ଟିକେ ଡେଭଲପ କରେଇଲେ, ଉନ୍ନତ କରେଇଲେ, ନବରଙ୍ଗ ଗାହାଣ କରେଇଲେ, ଯୋଉ ନବରଙ୍ଗ ଗାହାଣକୁ ଲୋକମାନେ ଆଦୃତି ଦେଲେ, ଅର୍ଥାତ ଦର୍ଶକୀୟ ଆଦୃତି ମିଳିଲା। ଯେଉଁଠି ଦର୍ଶକୀୟ ଆଦୃତି ଅଛି, ସେଠି କଳା ବି ବଞ୍ଚିଛି। ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଏଇ ଯୋଉ କୋଠିଶାଳ କଥା କୁହାଯାଏ, କୋଠିଶାଳରେ ଢଣପୋଲା ତ ଆମେ ଜାଣିଛେ।
ହଁ ହଁ
ଏଇ ଯୋଉ ଗିରା ଗିରା କାଟାଯାଏ, କିଛି ଚିତ୍ର ବିଚିତ୍ର କରାଯାଏ, ଏହି ଚିତ୍ର ବିଚିତ୍ର କଣ ପାଇଁ କରାଯାଏ ଆପଣ ଜାଣିଛନ୍ତି?
ଆଜ୍ଞା, ଏଇଟା ଆମେ ଯାହାକି ପୁରାଣ ମତରେ ଆମର ପୂର୍ବତନ ଯେଉଁମାନେ ଗୁରୁଙ୍କର ଗୁରୁମାନଙ୍କ ନିକଟରୁ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ ପାଣ୍ଡବ ପାଞ୍ଚ ପୁତ୍ରକୁ ଗ୍ରହ ପଡ଼ିଲେ, ଦୁର୍ଯ୍ୟୋଧନ ସାଙ୍ଗରେ ପଶା ଖେଳିଲେ, ସର୍ବହରା ହେଇଗଲେ। ପାଣ୍ଡବ ମାନେ ଯେତେବେଳେ ଗଲେ, ମା ବନଦେବୀ କଣ କଲେ, ତାଙ୍କୁ ସ୍ୱପ୍ନ ଦେଶରେ କହିଲେ, ମୋର କୋଠି ଚାଳ କର।
ଆଜ୍ଞା ଆଜ୍ଞା
ସେ ବର୍ତ୍ତମାନ ଆଶ୍ୱିନ ମାସ ହେଇଥିଲା। ସେତେବେଳେ କଣ କଲେ ସେମାନେ ଆଜ୍ଞା, ଏଇଟା ଚାରି ଭାଇ ଚାରି ଖୁଣ୍ଟି ହେଲେ, ଦ୍ରୌପଦୀ ଛାଉଣି ହେଲେ, ତାଙ୍କର ବେଣୀଟା କଇଁ ଫୁଲ ହେଲା। କାହିଁକି ଗୋଟିଏ କୁମ୍ଭାର ଘରୁ ହାଣ୍ଡି ଆଣିଲେ, ତାକୁ ଇଏ କଲେ, ଅର୍ଜୁନଙ୍କର ଗାଣ୍ଡିବ ଧନକୁ ସେ ଢଣ କରି ମାରିଥିଲେ। ତେଣୁକରି ତାଙ୍କର କଷ୍ଟ ଦୂରତା ହେଇଥିଲେ ଆଉ ଦୁର୍ଯ୍ୟୋଧନ ସବଂଶ ନିଧନ ହେଲେ, ପାଣ୍ଡବମାନେ ରକ୍ଷଣ ହେଲେ।
ବଢିଆ କଥା, ବଢିଆ ପ୍ରସଙ୍ଗକୁ ନେଇକି କୋଠିଚାଳ। ଆଉ ଗୋଟେ କଥା ଆଜ୍ଞା ମୁଁ ଜାଣିବା ପାଇଁ ଚାହିଁବି, ଅବାନ୍ତର ଅବାସ୍ତବ କଥା ଆସେ, ପ୍ରଶ୍ନ ପଚାରି ଦିଅନ୍ତି କିଛି ବ୍ୟକ୍ତି ବିଶେଷ, ପ୍ରଶ୍ନର ଉତ୍ତର ନଥିବ, ଆପଣ ଘାଣ୍ଟି ହୋଇଛନ୍ତି?
ଆଜ୍ଞା ହଁ, ବହୁତ ଜାଗାରେ।
ହଁ ହଁ ହଁ
କାହିଁକି ଜଣେ ପଚାରିବେ ଆଜ୍ଞା, ଜଣେ କହିପାରିବେନି।
ଆଜ୍ଞା ଆଜ୍ଞା
କାହିଁକି ନା ସେମାନେ କଣ କରିବେ, ଯଦି ଠିକ ପୁରାଣରୁ ପଚାରେ ତାହେଲେ ଆମେ ପୁରାଣ ଭିତରେ ଗତି କରିବା, ଯଦି ବାହାରେ ଥିବା ଆମେ କହିପାରିବାନି। ତାପରେ ଆମେ କହିବା ଆଜ୍ଞା, ଆମେ ଯେତିକି ଜାଣିଥିଲୁ କହିଲୁ, ଆପଣ ମାନେ ଯଦି କହିବେ ଆମର ମୁଣ୍ଡକୁ ଛୁଇଁଲା, ସେଇଟା ଆପଣ ମାନଙ୍କୁ ଆମେ ଗୁରୁତୁଲ୍ୟ ମାନୁ, ସେଇଟାକୁ ଆମେ ଜ୍ଞାନ ମାଧ୍ୟମରେ ରଖିବୁ।
ହୁଁ ହୁଁ ହୁଁ
ଆଉ ଯଦି ସେଇଟା ମାନେ ପୁରାଣରେ ନଥିବ, ସେଇଟାକୁ ଆମେ ହୃଦୟରେ ବି ରଖିବୁନି।
ଆପଣଙ୍କ ସମୟରେ କେଉଁ ସବୁ ଗାହାଣ ମାନେ ଅତି ପରିଚୟ ଲାଭ କରିଥିଲେ, ଲୋକପ୍ରିୟତା ହାସଲ କରିଥିଲେ?
ଆଜ୍ଞା, ମୁଁ ଯେତେବେଳେ ଶିକ୍ଷା ଲାଭ କଲି, ଆମର ଜଟି ବର୍ଦିଆ ବଳିଷ୍ଠ କଳାକାର, ତାଙ୍କର କଣ୍ଠରେ କେହି ନାହାନ୍ତି।
ହଁ ହଁ ହଁ
ତାଙ୍କ କଣ୍ଠ ବି କେହି ନାହାନ୍ତି। ସେ ଜଟି ଭାରତିଆ ଆଉ ଆମର ବାଉରୀ ବନ୍ଧୁ ତଳେ ସାଙ୍ଗରେ ବହୁତ ଦିନ ଗାଇଛି।
ହଁ ହଁ ହଁ
ଅନ୍ତରିଗାନ ଅର୍ଷଦ ମୋର ଗୁରୁ।
ହଁ ହଁ ହଁ
ତାପରେ ଆମର ଭୁବନେଶ୍ୱର ସାବତ, ସୀମାଞ୍ଚଳ ଆଜ୍ଞା, ଅଭି ଆଜ୍ଞା, ଆଉ ଆମର ହାଡ଼ଚିରା ଗୋପୀ, ପଞ୍ଚାନନ, ଆଉ ଏଇଟା ଆମର ମାଣିକପୁର ସୁଭାଷ ସାହୁ, ସେମାନେ ସମସ୍ତଙ୍କ ସାଥିରେ ମୁଁ ଗାଇଛି ଆଜ୍ଞା।
ହଁ ହଁ ହୁଁ ହୁଁ ହୁଁ
ସମସ୍ତେ ମତେ ପୁଅ ଭଳିଆ ମାନନ୍ତି।
ଗାଁରେ କିଭଳି ଆପଣଙ୍କୁ ଲୋକମାନେ ଦେଖନ୍ତି? ଗାଁରେ ଯେତେବେଳେ କୋଠିଚାଳ ଅଛି କହୁଛନ୍ତି, ଗାଁରେ ପରିବେଷଣ ମଧ୍ୟ ହୁଏ, କଣ କଣ ସବୁ ଯାନି ଯାତ୍ରା ଗାଁରେ ସବୁ ଲୋକମାନଙ୍କର ଭଲ ପାଇବା ଆପଣ କିଭଳି?
ଆଜ୍ଞା, ମୋର ବୟୋଜ୍ୟେଷ୍ଠ ଗୁରୁତୁଲ୍ୟ ଗ୍ରାମବାସୀ ଯେତେ ଅଛନ୍ତି, ତାଙ୍କର ଆଶୀର୍ବାଦରେ ମୋର ଏସବୁ ଉନ୍ନତି।
ହଁ ହଁ ହଁ
କାହିଁକି ମୋତେ ସମୟର ଅଭାବ, ମୁଁ କୋଠି ଶାଳକୁ ଯାଏ, କାହିଁକି ନା ଆମେ ଅର୍ଥକୁ ଟିକେ ପଳବାର ହେଲେ ବି ମଧ୍ୟ ଆମର ଦିଟା ପିଲା ଅଛନ୍ତି, ଲାଭ ପାତ୍ର ମୋ ଭାଇ ଗୋଟେ ଅଛି ବିନୋଦ ମହାନ୍ତି, ସିଏ କହିଲେ ତମେ ତ ଯାଉଛ, ମତେ କିଛି ଲେଖିକି ଦିଅ। ଆଜ୍ଞା, ବନ୍ଦନା ଗୁଡା ଲେଖିକି ଦେଇଛି, ସେମାନେ ଘଣ୍ଟ କଳସୀ ନେଇକି ଚତୁଃପାର୍ଶ୍ୱରେ ଆମେ ଯାଉଛନ୍ତି।
ପରିବେଶ, ଆପଣଙ୍କ ପରିବାର?
ଆଜ୍ଞା।
ପରିବାରରେ କିଏ କିଏ ଅଛନ୍ତି ଆଉ କିଭଳି ଚାଲିଛି ପରିବାର?
ଆଜ୍ଞା, ପରିବାରରେ ତ ବର୍ତ୍ତମାନ ପାଇଁ ପୁଅ ଦିଟା ଅଛନ୍ତି, ଆମେ ସ୍ତ୍ରୀ, ସ୍ୱାମୀ ଆଉ ମୋର ଗର୍ଭଧାରୀ ଜନନୀ ମା, ଆଉ ମୋର ଚାରୋଟି ଝିଅ। ସେ ସବୁ ବାହାସାହା ହେଇଗଲେଣି, ଗାଁରେ ଦିଟା ଅଛନ୍ତି, ବାହାରେ ଦିଟା ଅଛନ୍ତି।
ଆଉ କଣ କରନ୍ତି ୟା ଛଡା?
ଆଜ୍ଞା?
ଗାହାଣ ଛଡା ଆଉ କଣ କରନ୍ତି?
ଗାହାଣ ଛଡା ଆଜ୍ଞା ମୁଁ ଟିକେ ଟିକେ ବ୍ୟବସାୟ କରେ। କାହିଁକି ପେଟ ପାଟଣାର ପାଇଁ।
ହଁ ହଁ
ତାପରେ ଆମର ଏଇ ଯୋଉ ଶନିବାରକୁ ଶନିବାର ଆମର ମଥୁରା ଶନି ମନ୍ଦିର, ତାଙ୍କର ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ, ମୁଁ ସେଇଠି ପୂଜକ ଆଜ୍ଞା।
ହଁ, ଶନି ମନ୍ଦିର।
ବ୍ରାହ୍ମଣ ମାନଙ୍କର ସ୍ନେହ ମମତା ମୋ ଉପରେ ଆଉ ଠାକୁରଙ୍କର ମୋ ଉପରେ ଆଶୀର୍ବାଦ, ତେଣୁକରି ପ୍ରତ୍ୟେକ ଶନିବାର ମୁଁ ଯାଏ।
ମାସକୁ ପାଖାପାଖି କେତୋଟି କଲ୍ ଆସିଯାଏ ଆପଣଙ୍କର ଏ ଗାହାଣ ଉପରେ?
ବର୍ତ୍ତମାନ ଆଜ୍ଞା, କାହିଁକି ନା ବର୍ଷେ ହେଲା ମୋର ଟିକେ ଗୋଡ ଗାଡିରୁ ପଡିଲି, ତାପରେ ମୁଁ ଟିକେ ଥମି ଗଲି, ଡକ୍ଟର ମନା କରିଦେଲେ। ଆଉ ମୋର ମାସକୁ ଆଜ୍ଞା 20ରୁ 22ଟା କଲ୍।
20ରୁ 22ଟି କଲ୍। ହଁ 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 ପ୍ରତିଟି ଜାଗାକୁ ଯାଆନ୍ତି କଳା ପରିବେଷଣ କରନ୍ତି।
ପ୍ରତ୍ୟେକ ଆଜ୍ଞା, ଗଞ୍ଜାମ ଜିଲ୍ଲାରେ କୋଉ ଗାଁରେ ପାଦ ନ ପଡିକି ନାହିଁ। ତା ବ୍ୟତୀତ ମୁଁ ଯାଇଛି ଆଜ୍ଞା ବଲାଙ୍ଗୀର, ସୋନପୁର, ସେଇଟା ଆମର କୃଷ୍ଣ ଭାଇ ବାଜା କରିଥିଲେ, ସେଠି ଯାଇଛି।
ବଲାଙ୍ଗୀର, ହଁ ହଁ ହଁ
ତାପରେ ଯାଇଛି ପାରାଦୀପ ଯାଇଛି, ଜଗତସିଂହପୁର ଯାଇଛି, ଏପଟେ ଯାଇଛି ଆନ୍ଧ୍ରା, ସୋମପେଣ୍ଠା ଲାଇନ, ସେଇଠି ସବୁ ପୁଟୁ 14 ପୁଟୁ ଆମର ଓଡିଶା ଅଛନ୍ତି, ସେଇଠି ଯାଇଛି।
ହଁ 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 ବାହାରେ ଯେଉଁ ସବୁ ଓଡିଆ କଳାକାର ମାନେ ଅଛନ୍ତି, ଆମ ଗଞ୍ଜାମ ଲୋକମାନେ ମଧ୍ୟ ବାହାରେ ମୁଁ ଜାଣିବା ପାଇଁ ଚାହିଁବି, ଆମ ଗଞ୍ଜାମ ଲୋକ ଛଡା ଆପଣ ଯେତେବେଳେ ବାହାରୁ ବଲାଙ୍ଗୀର ଯାଆନ୍ତି, ସେମାନଙ୍କର ଭାଷା ଟିକେ ବୁଝିବା ସହଜ ହଉନଥିବ, ସେମାନେ ବୁଝି ପାରୁନଥିବେ।
ହଁ, ବହୁତ। ଆଜ୍ଞା, ମୁଁ ପୁରାଣରେ ଗାଇ ଦିଏ, କିନ୍ତୁ ତାଙ୍କୁ କଣ କରେ ନା ମଙ୍ଗଳା ଇଏ ବଲାଙ୍ଗୀର ଭାଷାରେ ମୁଁ ତାଙ୍କୁ ବୁଝେଇ ଦିଏ।
ହଁ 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 ବଲାଙ୍ଗୀର ଭାଷା ବି ଜାଣିଛନ୍ତି ସେପଟ ପଶ୍ଚିମ ଓଡ଼ିଶା।
ନା, ଆମର ଏଇଠି ନିକଟରେ ଇଟା ଭାଟି ଅଛି, ସେମାନେ ଇଟା ପକେଇବାକୁ ଆସୁଛନ୍ତି। ଆସିଲେ ସେମାନଙ୍କ ସାଥିରେ ପରାମର୍ଶ ହୁଏ, ତାଙ୍କର କଥା ସବୁ କହିଦିଏ। ପୁରାଣଟା ଗାଇବି ଆଜ୍ଞା, ବାବୁ ବୁଝିଲା କି ନାଇଁ, କାଣା ହେଲା ଗୋ, ରାଜପୁଅ ବହୁତ ଦୁଃଖ ପାଇଲା ଯେ ଜଙ୍ଗଲ ପାଇଁ ଜଙ୍ଗଲ ପାଇଁ ବୁଲତେ ବୁଲତେ, ଏମିତି ତାଙ୍କର
ହଁ ହଁ ତାଙ୍କ ଭାଷାରେ କହିବା ପାଇଁ ଆପଣ ଚେଷ୍ଟା ବି କରନ୍ତି।
ସେଠିକାର ଲୋକମାନେ, ଆପଣ ଏଇଠୁ ଗଞ୍ଜାମ ଜିଲ୍ଲାର ଘରେ ଘରେ, ଗାଁ ଗାଁରେ ପରିଚିତ ପହଞ୍ଚିଛନ୍ତି।
ଆଜ୍ଞା।
ସେଠିକାର ଲୋକମାନେ ଆପଣଙ୍କୁ କିଭଳି ଟ୍ରିଟମେଣ୍ଟ କରନ୍ତି? ମାନେ ଆପଣଙ୍କୁ ପଚରା ଉଚରା କରିବା, ଭଲ ଜାଗା ଦେବା, ଖାଇବା ପିଇବା ଦେବା, କିଭଳି ସେ?
ଆଜ୍ଞା, ଦେବତା ସମ। ସେମାନେ ମତେ ଦେବତା ଭଳିଆ ମାନନ୍ତି। ତାପରେ ଆଜ୍ଞା ବସିବେ, ତାଙ୍କର ମାନେ ଝିଅ ପିଲା ଗୋଟେ ଲାଇନ ବସିବେ, ପୁଅ ପିଲା ଗୋଟେ ଲାଇନ ବସିବେ। ଆପଣ ପଚାରି ପାରିବେ ଆମର କୃଷ୍ଣ ଭାଇ। ଛୁଆ ମାନଙ୍କୁ ସାଙ୍ଗରେ ଧରିବେ, ଆର ଗାଁ ଘରେ ଯିବେ। 500 700 ଲୋକ ବସିବେ। ବାବୁ କାଣା ଗଲ ଗୋ, କନ୍ଦେଇ ଦେଲ ନ, ଏମିତି କହିବେ। କହିଲେ, କାଣା କରିବେ ବାବୁ, ପୁରାଣ ତ ଯାହା ଲେଖା ଥିଲା ଆମେ ସେଇଟା ପଢିଲୁ।
ପୁରାଣ ଗାଇବା ଛଡା କୌଣସି ବାଦ୍ୟ ଯନ୍ତ୍ର ବଜେଇବା ଆସେ କି?
ନାଇଁ।
ନାଇଁ, କେବଳ ପୁରାଣ।
ଗାଇବା।
କେତେ ପୁରାଣ ପାଠ ପଢନ୍ତି ନା ଶୁଣି ଶୁଣି ମନେ ରଖନ୍ତି?
ଆଜ୍ଞା, ପୁରାଣ ବହୁତ ପୁରାଣ ପଢିଛି। କିନ୍ତୁ ଆଜି ଖାଇଲେ ଅନ୍ନ ତ କାଲିକି ହେତୁ ହୁଏ ନା। କେତେ ରହେ ମା ଭଗବତୀଙ୍କର ସରସ୍ୱତୀଙ୍କ ଦୟାରେ, ଆଉ କେତେ ନ ରହେ।
ପଦକୁ ପଦ ଯୋଡିକି ଗାଇବା। ସଭା ମଧ୍ୟରେ ହଠାତ୍ କିଛି ଲୋକ କ୍ୱେଶ୍ଚିନ୍ କରି ପ୍ରଶ୍ନ କରିବେ, ଆପଣ ପଦକୁ ପଦ ଯୋଡିକି କହିବେ।
ଆଜ୍ଞା ହଁ।
କେତେ ସହଜ ହୁଏ?
ଆଜ୍ଞା, ବହୁତ କଷ୍ଟ। ଗାହାଣ ପରିବେଷଣ ମାଧ୍ୟମଟା ବହୁତ କଷ୍ଟ। କାହିଁକି ରାମାୟଣ ଭାରତ ତାଙ୍କର ମାଷ୍ଟର ଯାହା କହିଥିବେ ସେଇଟା ଘୋଷିଥିବେ, ସେଇଟା ତାଙ୍କେ ପ୍ରୟୋଗ କରିବେ।
ହଁ ହଁ
କିନ୍ତୁ ଗାହାଣର ସାଙ୍ଗେ ସାଙ୍ଗେ ସଡନ ଆପଣ ଗୋଟେ ପ୍ରଶ୍ନ ପଚାରିଲେ ଆମେ 14 ଅକ୍ଷର ସେଇଟା ଯୋଡ଼ିକିରି କହିବାଟା ସେ ଭଗବତୀଙ୍କର କୃପା ଆଜ୍ଞା।
ପ୍ରାୟ ଆପଣଙ୍କର ସ୍ୱର 14 ଅକ୍ଷର ଯୋଡିକି ଗାଆନ୍ତି।
14 ଅକ୍ଷର।
ଧରି ନିଅନ୍ତୁ ପ୍ରହ୍ଲାଦ ନାଟକରୁ କିଛି ଆପଣ ଆଣୁଛନ୍ତି।
ହଁ ଆଜ୍ଞା, କାହିଁକି ଆଜିକାଲି ଯୁଗକୁ ଧରି ତାଳ ଦେବାକୁ ପଡୁଛି।
ହଁ, ହଁ।
ଯେତେବେଳେ ଝିଅ ପିଲା ଆସିଲେ କେତେବେଳେ ଦାସକାଠି, କେତେବେଳେ ପାଲା ଚାଲିଲା, କେତେବେଳେ ଭାରତ ନେଲା ଚାଲିଲା, କେତେବେଳେ ଘୁଡିକି ଚାଲିଲା, ଏସବୁ ନବରଙ୍ଗ ନବ ଷ୍ଟାଇଲରେ ନଚେଇବା କଥା।
ନବରସ ନବରଙ୍ଗ।
ନବରଙ୍ଗ।
ସୁନ୍ଦର କଥା। ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯୋଉ ନବରସ ଅଛି, ଏ ନବରସ ଭିତରେ କେଉଁ ରସକୁ ଆପଣ ବେଶୀ ଭଲ ପାଆନ୍ତି ବା ଆପଣଙ୍କର ଗାଇବା ଶୈଳୀରେ ଅଧିକ ପରିବେଷଣ ହୋଇଥାଏ କେଉଁ ରସ?
ମଣ୍ଡଳରେ ବହୁତ ଗୋଟେ ଦୁଃଖ ସିନ୍ ପଳେଇ ଆସିଲେ ମୋ ଆଖିରୁ ଲୁହ ବାହାରି
ଏଥିରୁ ପ୍ରମାଣ ହଉଛି କି ଆପଣ କରୁଣ ରସ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି।
ଆଜ୍ଞା, ମୋର ଆଖିରୁ ଲୁହ ଆସିଯାଏ।
ହଁ ହଁ ହଁ
ଗୋଟେ ରାଜା ପୁଅଟି କି ଗୋଟେ ରାଣୀର ଦୁଃଖ ପଡିଛି, ମାନେ ସଭ୍ୟାରାଣୀ ଆମର ଦାନବୀର ରୋହିତ କଥା ପଡିବ ଆଜ୍ଞା, ଏବେ ବି ଆଖିରୁ ଲୁହ ଆସୁଛି।
ରୋହିତ କଥା। ଗୋଟେ ଶୁଣିବା, ଗୋଟେ କରୁଣ ରସର ଗୋଟେ କ୍ରନ୍ଦନ ଥିବ, କାନ୍ଦ ଥିବ, ଆଖିରୁ ଲୁହ ଆସିବା ଦରକାର ନାହିଁ, କିନ୍ତୁ ମୁଁ ଗୋଟିଏ ଶବ୍ଦ, ଗୋଟେ ଦୁଇ ଧାଡି ଶୁଣିବା ପାଇଁ ଚାହିଁବି ଗୋଟେ କରୁଣ ରସର, ବାତ୍ସଲ୍ୟ ପ୍ରେମ ହଉ କିମ୍ବା ଯେକୌଣସି। ଧରି ନିଅନ୍ତୁ ରୋହିତ ଅଛନ୍ତି, ରୋହିତଙ୍କୁ ସାପ ମାରି ଦେଇଛି। ସାପ ମାରିଲା ପରେ ରୋହିତଙ୍କୁ ଯେତେବେଳେ ମା ଯାଇକି ଦେଖିଛନ୍ତି, ସେତେବେଳେ କିଭଳି ବାଉନି କାନ୍ଦିଛନ୍ତି?
ଦେଖିଛନ୍ତି, ଠିକ ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆରେ ବାପ ଧନ କିମ୍ପାନ ଶୁଣିଲୁ ମୋ ବଚନ, ଆରେ ବାପ ଧନ କିମ୍ପାନ ଶୁଣିଲୁ ମୋ ବଚନ, ରାତ୍ରର ସପନ, ରାତ୍ରର ସପନ ନ ହୋଇଲା ମିଥ୍ୟା, ନ କଥା ଶୁଣିନା ବାପ ଆସିଲୁ ତୁ ଏକା ରେ ବାପ ଧନ, କାହିଁ ନ ଶୁଣୁଛୁ ତୁହି ମୋ ବଚନ, ଆରେ ବାପ ଧନ। ଆଜ୍ଞା, ସଭ୍ୟରାଣୀ ମିଳିଗଲେ ରୋହିତ ନିକଟରେ, ମୃତ୍ୟୁ ହୋଇ ପଡ଼ିଅଛି ପୁଅ ଜଙ୍ଗଲରେ, ଦେଖିକରି ବିକଳ ହୋଇଲେ ଗର୍ଭଧାରୀ ଜନନୀ କାନ୍ଦିଲେ ପୁଣି କଇଁ କଇଁ ହୋଇ, ଭଲା ଦଇବ ଆଜି ଦେଲୁ କେଡ଼େ କଷ୍ଟ, କୋଳରୁ ଛଡ଼ାଇ ନେଲୁ ମୋହରି ତୁ ପୁତ୍ର, କେତେ କଷ୍ଟ ଦେବୁ ତୁହିରେ ଦାରୁଣ ଦଇବ, କୁମାର ପୁଅ ମରିବାର କିଏ ସହେଇବ, ଯଦି ମରି ଯାଇଥିଲେ ଯାଆନ୍ତି ମୁଁ ତରି, ମୁଁ କିଛି କରି ନାହିଁ କାହିଁକି ଦେବୀ ହେଲୁ ଭଗାରୀ, ଆଜ୍ଞା, ପୁତ୍ର ଗୋଟିକକୁ କୋଳରେ ଧରିଲେ, ମଲା ରୋହିତ ପୁତ୍ରର ଗାଲରେ ଚୁମ୍ବ ଦେଲେ। ମା ମା ବୋଲି ପଦେ ପୁତ୍ର ଦିଅ ଡାକି, ବାବୁ ଝର ଝର ହୋଇ ନେତ୍ରୁ ଗଡୁଅଛି। ବସିଥିବା ଜାଗାରେ ପୁଣି ତିନ୍ତିଲା ପଣନ୍ତ, ତିନ୍ତି ଗଲା ସେଠାରେ ବସୁ ମାତା ଦେଖ। ଆଉ କି ଉଠିବ ରୋହିତ କୁମର? ବିଚାର କରିଲା ତାର ହୃଦୟର, ନାହିଁ ତ ଘର ମୋର ରାଜ ସମ୍ପତ୍ତି, ମୋର ନିକଟରେ ନାହାନ୍ତି ପ୍ରାଣର ପତି। କାନ୍ଧରେ ଧରିଲା, ବିଚାର କରିଲା, ଏ ଅର୍ଦ୍ଧ ନିଶିରାତ୍ର କାଳେ ଜଙ୍ଗଲେ ଦେଖିଲା, ନିବିଡ଼ ଅନ୍ଧକାର, ଡର ମାରୁଛି, ମାତ୍ର କମଲା ପୁତ୍ର ଶବ ପଡ଼ିଅଛି। ହେଲେ ମଧ୍ୟ ମରିବାକୁ ତାର ନାହିଁ ଡର, ହେଲେ ମଧ୍ୟ ମରିବାକୁ ନାହିଁ ତାର ଡର। ପୁଅ ଶବ କିପରି କରିବି ସଂସ୍କାର? କାନ୍ଦି କାନ୍ଦି ଝାଡ଼ ବନରେ ଗଲା, ହିଂସ୍ର ଜନ୍ତୁଙ୍କ ଗର୍ଜନ ଶୁଣିଲା। ଅହିରାଜ ସର୍ପକୁ ହେ ନୟନେ ଦେଖି ବୋଇଲେ, ଅହିରାଜ, ମତେ ତୁହି ଦିଅ ଭକ୍ଷି। ମଣିଆଡ଼ ହୋଇ ଅହିରାଜ ଗଲା, ମହାବଳ ବାଘ ଆଗରେ ପଡ଼ିଲା। 7 ଦିନ ବାଘ ହୋଇଲା ଉପବାସ, ତେଜ ଦୁଶିଲା ତାର ଲକ୍ଷ୍ମୀ ପ୍ରତ୍ୟକ୍ଷ। ବାଘ ମଧ୍ୟ ସେ ଠାରୁ ପଳାଇ ଗଲେ, ସତୀ ଯାଉଅଛଇ ନିବିଡ଼ ଅନ୍ଧକାରେ। ଆଜ୍ଞା, ଇତ୍ୟାଦି।
ବଢିଆ କଥା, ସୁନ୍ଦର ଭାବରେ ଆମେ ଜାଣିଲେ କିଛି କାରୁଣ୍ୟ ରସ ବା କରୁଣ ରସ ଉପରେ ସିଏ ଗାଇଲେ। ଆଜ୍ଞା, ଏଇ ଜୀବନରେ ଆପଣ ଏତେ ନାଚ କଲେ, ବେଳେ ବେଳେ କିଛି ଜାଗାରେ ଅଘଟଣ ଘଟିଥିବ, ଆପଣ ନାଚ ପରିବେଷଣ କରିପାରିନଥିବେ, ଏଇଭଳି କିଛି ଘଟଣା ଘଟିଛି କେବେ?
ହଁ ଆଜ୍ଞା, ଘଟିଛି।
ହଁ ହଁ ହଁ
କିନ୍ତୁ ନାଚ ବନ୍ଦ ହେଇନି। ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେ ଗୋଟେ ଆଜିକାଲି ତ ଆଜ୍ଞା କାହିଁକି ନା ବାପା ପକେଟରୁ ପୁତ୍ର ପଇସା ନିଅନ୍ତି, ରାସ୍ତାଘାଟ ମଦ ପିଇ ଦିନ ବିତାନ୍ତି। ଏସବୁ ତ ଗଲା ଆଜ୍ଞା, ଏଇ କଳି ଯୁଗରେ ସେଇଟା ଚାଲିଛି। ସେଠି ଜଣେ ମଦ ଖାଇକିରି ବିଭ୍ରାଟ କରିଦେଇଥିଲେ, କିନ୍ତୁ ଆମର କମିଟି ମାନେ ଆସିଲେ, ଆମର ବସିଲେ, ଆମର ନାଚ ହେଲା, ଆମ ପଇସା ଦେଲେ, ଆମେ ଶାନ୍ତିରେ ବିଦାୟ କଲୁ।
ଆଜ୍ଞା, ବଢିଆ କଥା। ଆଜ୍ଞା, ଆପଣ କଣ ଭାବୁଛନ୍ତି, ଏଇ ଯୋଉ ନବରଙ୍ଗ ଗାହାଣର ଭବିଷ୍ୟତ କଣ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଆଜ୍ଞା, ଏଇଟା ମୁଁ କରିନି, ସବୁ ସ୍ୱାମୀ ଜଗନ୍ନାଥ, ମା ଭଗବତୀ କରିଛନ୍ତି। ତାଙ୍କେ ଯଦି ମତେ ନ କହିଥାନ୍ତେ, ମତେ ଯଦି ଜ୍ଞାନ ନ ଦେଇଥାନ୍ତେ, ମୁଁ କଣ କରିପାରିଥାନ୍ତି? ମୁଁ କଣ ମାନବ ତାର? ମୁଁ କରିନି, ସେ ଭଗବତୀଙ୍କର ଦୟାରୁ ଯାହା ହେଇଛି। ମୁଁ ଭାବୁଛି ଆମର ଚନ୍ଦନ ଏବେ ଯୁବପିଢିକି ଆସିଛନ୍ତି, ତାଙ୍କ ଭଳି ଆହୁରି ଯୁବପିଢି ଆସନ୍ତୁ, ଆମର ଏ କଳାଟା ଆଗକୁ କିନ୍ତୁ ଭବିଷ୍ୟତରେ ବଞ୍ଚି ରହୁ।
ଆଜ୍ଞା ନମସ୍କାର, ନା କଣ ଆଜ୍ଞା ଆପଣଙ୍କର?
ଡମ୍ବୁରୁ ସେଠି।
ମୁଁ ଆଜ୍ଞାଙ୍କ ବିଷୟରେ ପଚାରିବା ପାଇଁ ଚାହୁଁଛି। ଆଜ୍ଞା କେତେ ଭଲ କଳାକାର ଜଣେ, ଆପଣ କିଭଳି ତାଙ୍କୁ ଦେଖନ୍ତି?
ସବୁବେଳେ ପିଲାମାନଙ୍କୁ ଦେଖୁଥାଏ ଆଉ।
ହଁ, ପିଲାବେଳୁ ଦେଖିଛନ୍ତି, କେତେ ଭଲ ଗାଆନ୍ତି ସିଏ?
ହଁ, ସେ ଭଲ ଗାଆନ୍ତି, ସେ ମୋ ତ ଭାଇ ଆଉ।
ଭାଇ, ଆପଣ ବି ଟିକେ କଳାରେ ଥିଲେ ବୋଲି ଶୁଣିବାକୁ ମିଳୁଛି।
ହଁ, ଥିଲି, ସବୁ ଛାଡ଼ିଲିଣି ଆଉ।
ଛାଡ଼ିଦେଲେଣି। ଗାଁରେ ଆଉ କଣ ସବୁ ହୁଏ ଯାନି ଯାତ୍ରା ସବୁ?
ଯାନିଯାତ୍ରା ଏମିତି ପର୍ବପର୍ବାଣି ହୁଏ, ତାପରେ ଓଷା ଗୁଟେ ହୁଏ। ମଙ୍ଗଳବାରକୁ ପଣା ପାଣି ଦିଆ ନିଆ ଏମିତି ସବୁ ହଉଥାଏ, ଏମିତି ସବୁ ଚାଲିଛି ଆଉ।
ଆପଣ କଣ ମୁଁ ଶୁଣିବାକୁ ପାଉଛି ହିରଣ୍ୟ ଭୂମିକାରେ ମଧ୍ୟ ଅଭିନୟ କରୁଥିଲେ?
ହଁ।
କେତେ ଦିନ କଲେ?
11 ବର୍ଷ।
11 ବର୍ଷ କଲେ, ରଜା ମୁଣ୍ଡଉଥିଲେ। ଲୋକମାନଙ୍କ ପାଖକୁ ଗଲେ ଯେତେବେଳେ, ଆପଣଙ୍କ ସମୟରେ କଣ କଣ ସବୁ, କେଉଁ କେଉଁ ସବୁ ରାଜା ମାନେ ଭଲ ନାଁ କରିଥିଲେ ସେଇ ସମୟରେ, ଆପଣଙ୍କ ସମୟରେ?
ଏ ସମୟରେ ଏମିତି ସବୁ ଚାଲିଥାଏ ଆଉ।
ଆଉ ଗୋଟେ ଗୀତଟେ ଗାଇପାରିବେ?
ନାଇଁ, ଏବେ କିଛି ଶକ୍ତି ହବନି।
ଗାଇପାରିବେନି? ମନେ ରହିବନି?
ମନେ ରହିବନି।
ବଢିଆ କଥା। ଆମେ ଯିବା ଆଉ କିଛି ବ୍ୟକ୍ତି ବିଶେଷ ପାଖକୁ, ଯିଏ ଭଲ ଜଣେ କଳାକାର।
ବ୍ରହ୍ମାଙ୍କ ପରେ ବଳିୟର ମୁହିଁ। ମୃତ୍ୟୁ ମୋର ନାହିଁ ଜଳସ୍ଥଳ ଅନଳ ସୁଧା।
ହଁ ହଁ
ଅସ୍ତ୍ରେ ଶସ୍ତ୍ରେ ଦିବସ ରଜନୀରେ ସୁରାସୁର ଗନ୍ଧର୍ବ କିନ୍ନରୀ କିବା ନର ନାରୀ ହସ୍ତେ ନ ମରି ମୁହିଁ। ଏହି ମୋର ପରମ ସୌଭାଗ୍ୟ, ଏହି ମୋର ପରମ ସୌଭାଗ୍ୟ। ଫାଷ୍ଟ ଷ୍ଟେଜକୁ ଗଲେ ଏଇଟା କହିକିରି ମୁଁ ଚଢ଼ିବି।
ଏଇ ସଂଳାପ ପରେ ଆପଣ ଚଢିବେ, ତାପରେ ଆରମ୍ଭ କରିବେ। ହିରଣ୍ୟ କଶ୍ୟପଙ୍କର ଏ ହେଉଛି ସଂଳାପ। ଆଉ ଜଣେ ଆଜ୍ଞା ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ନା କଣ ଆଜ୍ଞା?
ରତ୍ନାକର ପାତ୍ର।
ଆଜ୍ଞା, ଆମର ଅରୁଣ ଭାଇଙ୍କ କଥା ଆମେ ଜାଣିବା ପାଇଁ ଚାହୁଁଛୁ, ଜଣେ ଭଲ କଳାକାର ଯିଏକି ନବରଙ୍ଗ ଗାହାଣ ତିଆରି କରିଥିଲେ।
ଆପଣଙ୍କ ଗାଁର ପୁଅ ହିସାବରେ କେତେ ଖୁସି ହୁଅନ୍ତି, କେତେ ଗର୍ବ ଅନୁଭବ କରନ୍ତି ଯେ ଆମର ଜଣେ ପିଲା ଯାଇକି ଚାରିଆଡ଼େ ନାଁ କଲା?
ବହୁତ ଖୁସି ହେବାର। ତା ସହିତ ହେଲା ଆମେ ମଧ୍ୟ ବହୁତ ପ୍ରେମିକ ହେଇଯାଇଛୁ।
ହଁ ହଁ
ଆମର ମଧ୍ୟ ଗାଁକୁ ଠେକ ରଖିକିରି ଅରୁଣ ଭାଇ ବୋଲି ଆମେ ବହୁତ ତା ସହିତ ବୋଲି ମଧ୍ୟ ଲାଗିକିରି ଆମକୁ ମଧ୍ୟ ଗ୍ରାମ ଭିତରେ କଇଟିପଡ଼ାର ଯାତ୍ରା ପର୍ବ ବହୁ ଲୋକ ତାକୁ ଯାଇକିରି ଆମେ ସୁଯୋଗ ଦିଅ ଆମ ଗାଁକୁ ଭଲ ହବ ବୋଲି ମଧ୍ୟ ପାର୍ଟି ଅନ୍ୟ ଅନ୍ୟ ପାର୍ଟିକି ଆଣିକିରି ବହୁତ ଆନନ୍ଦ ଉତ୍ସବରେ ଇଏ ଯାହାକି ନାଚ କରନ୍ତି। ଆ ନାଚକୁ ଆମେ ବହୁତ ଗାଁର ସମସ୍ତେ ଆମ କଇଠିପଡ଼ାର ଗୋଟେ ଅତି ସୁନ୍ଦର ଭାବରେ ଗୋଟେ ଗାୟକ ବାହାରିଲେ ବୋଲି ଆମେ ଉତ୍ସାହ ମନ ହେଇକିରି ତାକୁ ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ଯେଉଁ ଜିନିଷ ଗୁଡ଼ା ଆମକୁ ଲୋଡ଼ା ପଡ଼େ, ତାକୁ ଆମେ ସୁଯୋଗ ଦେବାକୁ ଚାନ୍ସ ଗୋଟେ ଦଉଥାଉ।
ହଁ ହଁ ଆଜ୍ଞା ଆଜ୍ଞା
ସେ ଯାଇକିରି ଲୋକ ପାଖର କୋଉ ମିଶିବେ କଳାକାର ପାଖକୁ ସେ ଯାଇକିରି ସଂଗ୍ରହ କରିକିରି ମଧ୍ୟ ଆମ ପାଇଁ, ଗାଁର ପାଇଁ, ମାଆଙ୍କର ପାଇଁ ସବୁ ସୁଯୋଗ ଦେଇକିରି ମଧ୍ୟ ସବୁ ସେ ସବୁ କାରିଗର ଗୁଡ଼ାକୁ ସବୁ ଜୁଟେଇକିରି ଆଣୁଥାନ୍ତି।
ଆଜ୍ଞା ଆଜ୍ଞା
ଏବେ ମଧ୍ୟ ଆମକୁ ବହୁତ ଆନନ୍ଦ ଉତ୍ସବରେ ମଧ୍ୟ ତାକୁ ଆମେ ସନ୍ଭୂତି ଦେଇକିରି ସଦା ସର୍ବଦା ଉତ୍ସାହ ମନରେ ମଧ୍ୟ ତାଙ୍କୁ କହୁଛୁ ଏମିତି ଗୋଟେ।
ଗାଁରେ ଆଉ କଣ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ସବୁ ହୁଏ?
ବହୁତ ପର୍ବପର୍ବାଣୀ ଆମର ନାଚୁଠୁ ଧରିକିରି ମାଆଙ୍କର କାର୍ଯ୍ୟ ଗୁଡ଼ା ଧରିକିରି ଯାତ୍ରା ପର୍ବ ବହୁତ ହଉଛି।
ଆଜ୍ଞା ଆଜ୍ଞା ଲୋକ ସଂଖ୍ୟା କେତେ ହେବେ ଗାଁର, ମାନେ ଲୋକ ସଂଖ୍ୟା?
ଲୋକ ସଂଖ୍ୟାଟା ଆମର କେମିତି ହେଲେ ମଧ୍ୟ 1200 1400 ଲୋକ ହେବେ।
ଘର?
ଘର 250 30।
ଆହା ହା, ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଏକତା ଅଛି।
ବହୁତ ଏକତା ଅଛି, କିଛି ଅସୁବିଧା ନାହିଁ, ଭଲ କାମ ଚାଲିଛି। ଏବେ ମଧ୍ୟ ସବୁ କାମ ଉପରେ ମଧ୍ୟ ଲୋକଙ୍କର, ଆମର ତ ଚାଷୀ ଲୋକ କୋଉ ମତରେ କିଏ କୁଆଡ଼େ ସିନା ଯାଉଛନ୍ତି, କିନ୍ତୁ କାର୍ଯ୍ୟକଳାପ ଗୁଡ଼ା ଭଲ ହଉଛି।
ଆଜ୍ଞା ଆଜ୍ଞା
ଭଗବାନଙ୍କର ଆଶୀର୍ବାଦରୁ ସବୁ କାମ ଚାଲିଛି, ସବୁ ଭଲରେ ଆଗ ଚାଲିଛି।
ପ୍ରାୟତଃ ଗାଁର ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରାୟତଃ ଚାଷ ଉପରେ ନିର୍ଭର କରନ୍ତି ସତ, କିନ୍ତୁ ଅନ୍ୟ କିଛି କିଛି ବ୍ୟକ୍ତି ବିଶେଷ ନିଜ ପେଟ ପାଟଣା ପାଇଁ ବାହାରକୁ ମଧ୍ୟ ଯାଆନ୍ତି। ଏଇଭଳି ଏକ ଗାଁ ଯେଉଁଠିକି କଳା, ସାହିତ୍ୟ, ସଂସ୍କୃତି ଭରପୁର ଭାବରେ ଅଛି। ଆଉ ଅରୁଣ ବାବୁ ଜଣେ ଚମତ୍କାର ଗାହାଣ, ତା ସହିତ ନବରଙ୍ଗ ସୃଷ୍ଟି କରିବାରେ ଜଣେ ମାହିର ବ୍ୟକ୍ତିତ୍ୱ, ଯାହାଙ୍କୁ ମୁଁ ନେଇକି ଗର୍ବ କରିବି ସବୁବେଳେ କି ଜଣେ ଗୋଟେ ହଜି ଯାଉଥିବା କଳା, ବିଲୁପ୍ତ ହେଇଯାଉଥିବା କଳା, ଏଇ ବିଲୁପ୍ତ ପ୍ରାୟ କଳାକୁ ନୂତନ ରୂପରେଖ ଦେବା, ସମୃଦ୍ଧ କରାଇବା କ୍ଷେତ୍ରରେ ଯିଏ ଆଗଭର ହୋଇଥିଲେ ଏବଂ ଏ କଳାକୁ ବଞ୍ଚେଇ ପାରିଲେ, ସେଇଭଳି ଜଣେ ବ୍ୟକ୍ତି ବିଶେଷଙ୍କ ପାଖରେ ଆମେ ଆଜି ପହଞ୍ଚିଛୁ। ୟାଠୁ ବଡ଼ କଥା, ୟାଠୁ ବଡ଼ ଗର୍ବର କଥା ଆମ ପାଇଁ କିଛି ନୁହଁ। ଆଉ ଯେତେବେଳେ କି କୌଣସି ଗବେଷଣା ହେବ ଏ ଗାହାଣ ଉପରେ, ଅରୁଣ ବାବୁଙ୍କର କଥା ନିହାତି ରୂପରେ ଆସିବ। ଗବେଷକମାନେ ଅରୁଣ ବାବୁଙ୍କ କଥା ନିହାତି ଲେଖିବେ। ଆମେ ଆଶା ରଖିବା ଅରୁଣ ବାବୁଙ୍କର ଏଇ କଳାକୃତିକୁ ଆମେ ସମ୍ମାନ ଦେଇ ଅରୁଣ ବାବୁଙ୍କୁ ଆହୁରି ଆଗକୁ ବଢ଼େଇବା, ଯେ ସେ ଏଇଭଳି କିଛି ନୂଆ ନୂଆ କଥା ତିଆରି କରନ୍ତୁ। ଆହୁରି ବୟସ ଅଛି, ଅନେକ କିଛି କରିବେ। ସବୁଠାରୁ ଖୁସି ହେଉଛି ଆମେ ଅରୁଣ ବାବୁଙ୍କର ମାଆଙ୍କ ପାଖରେ ଅଛୁ, ଯିଏ ଅରୁଣ ବାବୁଙ୍କୁ ଜନ୍ମ ଦେଇଛନ୍ତି। ମା ମଧ୍ୟ ଖୁସି ହେଉଛନ୍ତି ଅରୁଣ ବାବୁଙ୍କୁ ନେଇକି। ମା, ଆପଣଙ୍କ ପୁଅ ଅରୁଣ, ଅରୁଣଙ୍କୁ ନେଇକିରି କେତେ ଖୁସି ହୁଅ?
ହଁ।
ସେ ଜଣେ ନାଚ ଫାଚ କରୁଛନ୍ତି, ଗୀତ ଗାଉଛନ୍ତି।
ତାଙ୍କ ବଳ ହେଲା, ତାଙ୍କେ ଏବେ କଲେ, ଆଉ ମୁଁ ବଞ୍ଚେଇଥିଲି ନା ଆଜି ଯାଏଁ। ଆଉ ତାଙ୍କେ ତାଙ୍କର ଏବେ ବଞ୍ଚିବେ କେମିତି କୁଟୁମ୍ବ
ମୁଁ ଗାହାଣୀ ଶିଖିଥିଲି, ମୋ ନାଟ ଭଲ ଲାଗୁଥିଲା କି?
ଦେଖିଛ କେବେ ନାଚ? ଦେଖିଛ ନାଚ?
ହଁ, ଦେଖୁଛି ଗାଁରେ କଲେ।
ହଁ, ଭଲ ଲାଗୁଛି?
ହଁ, ନାଗିବନି କିରେ ପୁଅ, ଦେଖୁଛୁ ନା ଆଉ।
ନା ନା, ପୁଅଟା ବୋଲି ଏମିତି କହୁଛ ବା?
ନାଇଁ ନାଇଁ।
ଆଁ?
ଦେଖି ଦେଖୁଛି।
ଆଉ ପୁଅ ପ୍ରତି ଟିକେ ମମତା ରହିବ ନା। ଭଲ ନ ହଉଥିଲେ ହେଲେ ଭଲ ହଉଛି ହେଲେ କହିବ ନା ଭଲ ହଉଛି?
ଭଲ ନହେଲେ କହିବା କିଏ? ଧର୍ମର କଥାଟା କହିବା ନା।
ବଢିଆ କଥା, ଧର୍ମର କଥା କହିବେ। ଯେହେତୁ ଭଲ ହଉଛି, ଭଲ ବୋଲି କହୁଛ।
ହଁ।
ଆହା, ଆଉ ପୁଅ, ଆଉ କେତେଟା ପୁଅ ଅଛି ଆପଣଙ୍କର?
ଏ ଗୋଟା ସାନ ପୁଅ ଅଛି।
ସାନ ପୁଅ?
ହଁ।
ଇଏ ବଡ ପୁଅ?
ହଁ।
ଦି ପୁଅ?
ସେଇଠି ମୋର ଜନ୍ମସ୍ଥାନ।
ହୁଁ ହୁଁ ଝିଅ କେତେଟା?
ଝିଅ ତିନିଟା, ଯୋଉ ତିନିଟା ଯେ ଗୋଟେ ବଡ଼ଟା ମରିଗଲା।
ହଁ ହଁ
ଆଉ ଯୋଡ଼େ ଅଛନ୍ତି ଗାଁରେ, ଗୋଟେ ଅଛି, ଗୋଟେ ଗୋଠୁ ଗାଁରେ ଅଛି।
ହଁ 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 ହଁ
ପୁଅ ଯୋଡ଼େ, ଝିଅ ତିନି।
ହଁ, ଆଉ ଯେତେବେଳେ ପକୁଡି ପରଣ୍ଡା ସବୁ ଆଣି ଦିଅନ୍ତି, ଖୁସିରେ ଖାଆନ୍ତି ନା ନାତି ନାତୁଣୀ ମାନଙ୍କୁ ଦେଇ ଦିଅନ୍ତି?
ନାଇଁ।
ହଁ।
ଦଉଛି।
ହଁ, ଖାଉଛ?
ହଁ।
ନା ନାତି ନାତୁଣୀ ଦେଇ ଦଉଛ?
ଖାଉଥିବା କେତେବେଳେ ଖାଉଛି, କେତେବେଳେ ନାତି ନାତୁଣୀ ଆଉ ଅନଉଥିବେ, ଖାଇଦେବା, ଦେବା ଟିକେ।
ହଁ ହଁ ହଁ
ହଁ।
ହଁ, ବଢିଆ କଥା। ଆଜି ଆମେ ଥିଲୁ ଆଜ୍ଞାଙ୍କ ପାଖରେ ଏବଂ ଆଜ୍ଞାଙ୍କର ମା ମଧ୍ୟ ଥିଲେ।
ସୁନ୍ଦର ଭାବରେ ସିଏ ନିଜର ବାତ୍ସଲ୍ୟ ପ୍ରେମକୁ ଏଠି ଜାଗ୍ରତ କରାଇଲେ ପୁଅଙ୍କ ପାଇଁ। ଆଶା ରଖିବା ଆପଣମାନେ ଏଇଭଳି ରୂପରେ ଆମକୁ
ଏବେ ସାନ ପୁଅ ପାଖରେ ଅଛି ଯେ ଆଜି 12 ଦିନ ଲେଖେ ରହୁଛି।
ହୁଁ ହୁଁ
ଇଏ ଇଆଡ଼େ ଗଲୁଗୁରୁ ମୁଁ ଏଠି କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ତନ୍ତି ମୁଁ ବିଲ ଆଡ଼କୁ।
ହଁ, ଆମେ ସବୁ ଆସିଛୁ ଆଉ।
ପାଞ୍ଚ ଲୋକ ପଚାରିଲେନି ଅରୁଣ କୁଆଡ଼େ ଗଲା।
ହଁ, କୁଆଡ଼େ ଗଲା, ଇଆଡ଼େ କୁଆଡ଼େ ଗଲା ବଇଛି କାଟୁଛି ରେ ପୁଅ।
ହଁ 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 ହଁ, ବୟସ ହେଲାଣି ଆଉ।
ବାତ ହେଇଗଲାଣି। ଏ ହାତ ଥିଲା କି 80 ଯେତେବେଳେ 3 ବର୍ଷ ହେଲାଣି, 2 ବର୍ଷ ଆଉ ଜନ୍ମ ମୋ ସାଥୀ ଯାକ ଆଉ ଯୋଡ଼େ ଅଛନ୍ତି, ମରିଯାଉଛନ୍ତି ନା, ଆଉ ଏତେ ମରଣ ହଉନି ଆଉ ଏଇସବୁ କରିବା।
ହଉ, ଠିକ ଅଛି। ଆମେ ଅରୁଣ ବାବୁଙ୍କର ମାଙ୍କ ପାଖରେ ଥିଲୁ। ସୁନ୍ଦର ଭାବରେ ଅନେକ କିଛି କଥା କହିଲେ, ସ୍ମୃତି ବଖାଣିଲେ। ତା ସହିତ ଗାଁର କିଛି ବ୍ୟକ୍ତି ବିଶେଷ ମାନଙ୍କ ସହିତ ଆମେ କଥା ହେଲୁ, ଜାଣିଲୁ ଅରୁଣ ବାବୁ କେତେ ସୁନ୍ଦର କଳାକାର, ଚମତ୍କାର ବ୍ୟକ୍ତିତ୍ୱ।
ଆମର କୋଉ ଦେଶର ପୁଅ?
ଆମର ଆସିକା, ଆସିକା।
ଆସିକା।
ହଁ, ବର୍ତ୍ତମାନ ମୁଁ ଅରୁଣ ଭାଇଙ୍କର ବାସଭବନରେ ଅଛି। ଜଣେ ଚମତ୍କାର ଗାହଣ ଗାୟକ ଏବଂ ନବରଙ୍ଗ ଭଳି ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା ତିଆରି କରିଥିବା ଏ ଗାହଣ ବିଦ୍ୟାକୁ ସେ ତାର ସ୍ରଷ୍ଟା ବୋଲି ଆମେ କହିଲେ ଅତ୍ୟୁକ୍ତି ହବ ନାହିଁ। ଯିବା ତାଙ୍କ ବାସଭବନରେ, ଆଉ କିଛି କଥା ଜାଣିବା, ପଚାରିବା। ଆଜ୍ଞା, ଆପଣ ପ୍ରତିଦିନ ନାଚ କରିବାକୁ ଗଲେ, ଯାଇକି 2 ଦିନ 4 ଦିନ ରହିକି ଆସିଲେ।
ଆଜ୍ଞା।
ସେ ସମୟରେ ସ୍ତ୍ରୀ, ନିଜର ସହଧର୍ମିଣୀ ଯିଏ ଅଛନ୍ତି, କେତେ ସହଯୋଗ?
ନାଇଁ, ସେ ମତେ ବହୁତ ସହଯୋଗ କରେ। କାହିଁକି ମାଙ୍କର ଆଶୀର୍ବାଦ, ତାର ସହଯୋଗ ମୋର ଏକାନ୍ତ କାମ୍ୟ।
ହୁଁ ହୁଁ
ମୋର 2-4 ଦିନ ପଳେଇଥିବି, ସେ କେବେ ମଧ୍ୟ ମନ ଦୁଃଖ କରିବେନି। କାହିଁକି ଯିବେ ତ ଧର୍ମରେ ଯାଇଛନ୍ତି, ସେ ଯଦି ଅନ୍ୟାୟକୁ ଯାଇଥାନ୍ତେ ତାହେଲେ ତାଙ୍କର ମନରେ ଦୁଃଖ ଥାନ୍ତା। ମୁଁ ତ ପୁରାଣ ପଢିବାକୁ, ଭଗବାନଙ୍କର ଚରିତ୍ର ଗାଇବାକୁ ଯାଇଛି, ସେ କେବେ ଦୁଃଖ କରିନି। ତାପରେ ମୋ ସ୍ତ୍ରୀ ବି ବହୁତ ପୁରାଣ ପ୍ରେମୀ। କାହିଁକି ନା ଟିଭି ଯଦି ମହାଭାରତ ଶ୍ରୀକୃଷ୍ଣ ଲାଗିଲେ ସେ ଟିଭି ଭାତ ହାଣ୍ଡି ପଡିଯିବ, କିନ୍ତୁ ସିଏ ଛାଡିବେ।
ଏତେ ଚମତ୍କାର ପୁରାଣ ପଢିବାକୁ ଇଚ୍ଛା ବି ହୁଏ। ସେଥିପାଇଁ ଗୋଟେ ମନ ବି ମିଶେ। ଏଇ ଯୋଉ ଦୀର୍ଘ ଦିନର ଦାମ୍ପତ୍ୟ ଜୀବନରେ କେବେ ମନମାଳିନ୍ୟ, ରାଗ ରୁଷା ଅଭିମାନ ଅଛି ନା?
ଆଜ୍ଞା, କେବେ ନାହିଁ।
କେବେ?
ଆଜ୍ଞା, କେବେ ନାହିଁ, କେବେ ନାହିଁ। ତାପରେ ମୁଁ ଯେତେବେଳେ ଶିଖିଲା ସମୟରେ ପୁରାଣଟେ ପଢିଲେ ସେ କହିବେ, ଆଉ ଗୋଟେ ପେଜ ପଢୁନ, ଆଉ ଗୋଟେ ପେଜ ପଢୁନ, କାଲି ପଢିଥିଲ, ବହୁତ ଭଲ ଲାଗିଥିଲା।
ହଁ, ହଁ।
ସେ ସେମିତି ବହୁତ
ଗୋଟେ ସୁନ୍ଦର କଥା, ସେ ପ୍ରେରଣା ବି ଯୋଗାନ୍ତି କି ଆଉ ଗୋଟିଏ ପେଜରେ ପଢ, ଶୁଣିବା ଭଲ ଲାଗୁଛି, ଯାହା ଫଳରେ ଗୋଟିଏ ମାନେ କଣ, ଗୋଟିଏ ଗୁଳିରେ ଦୁଇଟି ଶିକାର। ଆମର ଭାଉଜ ଶୁଣିବେ ଗୀତ ବା ପୁରାଣ ଶୁଣିବେ, ତା ସହିତ ଆଜ୍ଞା କଣ ହବ, ଆଜ୍ଞାଙ୍କର ପୁରାଣ ଜ୍ଞାନ ବଢିବ, ଯାହାକି ଲୋକମାନଙ୍କ ସାମ୍ନାରେ, ଦର୍ଶକ ମାନଙ୍କ ସାମ୍ନାରେ ସେ ସୁନ୍ଦର ଭାବେ ପରିବେଷଣ ମଧ୍ୟ କରିପାରିବେ। ଆଜ୍ଞାଙ୍କର ପୁଅ ଅଛନ୍ତି, ପଚାରିବା। ଭାଇ ନମସ୍ତେ।
ଝିଅ ସେଇଠି ଆମ ନହେଲେ ଏପଟକୁ ଆ, ଏପଟକୁ ଆ।
କଣ କହିବେ, ଆପଣଙ୍କ ନାଁ କଣ? କଣ?
ଖୋଜନା ପାତ୍ର।
ଖୋଜନା ପାତ୍ର। ଆଜ୍ଞା, ପୁଅଙ୍କ ନାଁ ଖୋଜନା ପାତ୍ର, ଏତ ମାନେ ଗୋଟେ ୟୁନିକ୍ ନାଁଟି ଦେଇଛନ୍ତି।
ଆଜ୍ଞା।
ନା ଖୋଜି ନଥିଲେ ପଳେଇ ଆସିଲେ?
କାହିଁକି ହଁ, ଠିକ, ମାନେ ଚାରି ଝିଅରେ ସିଏ ଗୋଟିଏ ପୁଅ।
ହଁ, ହଁ, ହଁ।
ମାନେ ବହୁତ ଖୋଜି ଖୋଜି ଆମେ ମାନେ ଠାକୁରଙ୍କୁ ବହୁତ ଧ୍ୟାନ କରିଛୁ। ଆମର ଭଗବାନଙ୍କ ପାଖରେ ବହୁତ ବିଶ୍ୱାସ ଅଛି। ଆଉ ଆମେ ସେଠି ତେଣୁକରି ତାକୁ ଖୋଜିବାରୁ ତା ବୋଉ କହିଲେ ଆମେ ଖୋଜନା ବୋଲି ନାଁଟା ଦେବା।
ବଢିଆ କଥା। ପୁତ୍ରେଷ୍ଟି ଯଜ୍ଞ ମାଧ୍ୟମରେ ଆପଣ ମାନେ ଯାଆନ୍ତି, ବିଭିନ୍ନ କୋଠିଶାଳାରେ ଯାଆନ୍ତି। ଆପଣଙ୍କୁ ମଧ୍ୟ ମାଙ୍କର ଆଶୀର୍ବାଦ ରହିଲା।
ହଁ, ଆଜ୍ଞା।
ପୁଅଟି ମଧ୍ୟ ହେଲା।
ନା, ଦିଟା ପୁଅ ଆଜ୍ଞା।
ଦୁଇଟା ପୁଅ ପରବର୍ତ୍ତୀ ସମୟରେ। ବଢିଆ କଥା। ଆପଣ ବଡ ନା ସାନ? ବଡ ଭାଇ।
ଆଉ ଟିକେ ବଡ।
ସବୁଠୁ ବଡ କଥା ହଉଛି କି ବାପା ଜଣେ କଳାକାର, ବିଭିନ୍ନ ଜାଗାରେ ଯାଇ କଳା ପ୍ରଦର୍ଶନ କରନ୍ତି। ଆପଣଙ୍କର ସାଙ୍ଗସାଥି ସମସ୍ତେ କହିବେ କି ତମ ବାପା ଜଣେ ଭଲ କଳାକାର, ଆମେ ଯାଇଥିଲୁ, ଆମ ଗାଁକୁ ଆସିଥିଲେ, ଆମେ ନାଚ ଦେଖିଲୁ, ଏଇଭଳି କେବେ ଶୁଣିଛନ୍ତି?
ହଁ।
କଣ ଲାଗେ ସେଇ ସମୟରେ? ଖୁସି ଲାଗେ କି ନାହିଁ?
ଖୁସି ଲାଗେ ମତେ।
ହଁ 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 ଆପଣ କଣ, ହଁ କୁହନ୍ତୁ।
ବାପା ମୋର ଯାଉଛନ୍ତି ଯୋଉ କଳାକାର ପାଇଁ, ମୋ ସାଙ୍ଗମାନେ ଯୋଉ କହୁଛନ୍ତି ବାପା ଭଲ ଏଇଟା ଏଟା କରୁଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି।
ଆଉ ଟିକେ ବଡ।
ତାପରେ ମାନେ ସବୁ କିଛି ଭଲ ଲାଗେ।
କଣ ପଢୁଛନ୍ତି ନା ପାଠ ପଢା ଛାଡିଦେଲେଣି?
ମୁଁ ଦେଇକି ମୁଁ ପାଠ ପଢା ଛାଡି ଦେଇଛି, ଇଆଡେ ବିଲବାଡ ଦେଖୁଛି ଏବେ।
ବିଲ ବାଡି କାମ କରୁଛନ୍ତି, ଅଛି ବିଲ ବାଡି ଟିକେ ଅଛି।
ବ୍ୟବସାୟ।
ବ୍ୟବସାୟରେ ମଧ୍ୟ ବାପାଙ୍କୁ ସହଯୋଗ କରୁଛନ୍ତି। ବଢିଆ କଥା। ଭାଇ କଣ କରୁଛନ୍ତି?
ଭାଇ ସେ ବେଙ୍ଗଲୋରରେ ଅଛି।
ସାନ ଭାଇ?
ହଁ।
କଳାକାର ଫ୍ୟାମିଲିରେ ବଢିଲେ, ବାପା କଳାକାର, ନିଜ କେବେ ଇଚ୍ଛା ହେଇନି କଳାକାରଟିଏ ହେବେ?
ନାଇଁ, ପିଲାଦିନେ ତ ଇଚ୍ଛା ହଉଥିଲା।
ତ କହିବେ, ତା ମା କହିବେ। ମାକୁ ପଚାରିବେ, କହିବେ।
ଏବେ ବଡ ହେଲା ପରେ ଗୋଟେ ମାଇଣ୍ଡ ଚେଞ୍ଜ ହେଲା, ଗୋଟେ ଅନ୍ୟ ଏଥିରେ ଗଲା ସେଟା।
ଟିକେ ପଇସା କମେଇବା ପାଇଁ ଇଚ୍ଛା ହେଲା, କଳାକୁ କାଢି ଯିବି କାହିଁକି, ପଇସା ଟିକେ ଭଲେଇକି କମେଇବି। ବଢିଆ କଥା। ଆଜ୍ଞାଙ୍କର ସହଧର୍ମିଣୀ ଅଛନ୍ତି, ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଆଜ୍ଞା କହୁଥିଲେ ଯେ ପୁରାଣ ଯେତେବେଳେ ଆଜ୍ଞା ପଢନ୍ତି, ସେ କୁହନ୍ତି ଆଉ ଗୋଟେ ପୁରାଣ ପଢନ୍ତୁ। ତା ସହିତ ବିଭିନ୍ନ ଟିଭି ସିରିଏଲରେ ଯେତେବେଳେ ପୁରାଣ ପୌରାଣିକ ଆଖ୍ୟାନ ଦିଏ ବା ଆଧ୍ୟାତ୍ମିକ ଚରିତ୍ର ଗୁଡ଼ିକ ବା ପୁରାଣ ମାଧ୍ୟମରେ ଦେଖାଯାଏ, ସେ ଦେଖନ୍ତି।
ସ୍ୱାମୀଙ୍କୁ ନେଇ କେତେ ଖୁସି ହୁଅନ୍ତି ସବୁବେଳେ?
ବହୁତ ଖୁସି।
ଆପଣଙ୍କର ନିଜ ବାପା ଘର ଗାଁ କୋଉ ଗାଁ?
ଆମର ଏଇଠି ପାଖରେ ଡେଙ୍ଗାଡି।
ଡେଙ୍ଗାଡି, ଡେଙ୍ଗାଡି ପାଖ ଗାଁରୁ ବାହା ହେଇଛନ୍ତି, ଆସିଛନ୍ତି। ଯେତେବେଳେ ସେ ନାଚ ପ୍ରଦର୍ଶନ କରିବା ପାଇଁ ଯାଆନ୍ତି, ଆପଣଙ୍କର ନିଜ ଗାଁ ଲୋକ, ନିଜର ଜୋଇଁ, ଆପଣଙ୍କର ଆମ ଜୋଇଁ ଭଲ ନାଚ କରୁଛନ୍ତି ବୋଲି କୁହନ୍ତି, ସେତେବେଳେ କଣ କୁହ ସେମାନଙ୍କୁ?
ବହୁତ ଖୁସି ଲାଗେ।
ଖୁସି ଲାଗେ।
ତାଙ୍କ ଗାଁରେ ବହୁତ
ଆମ ଗାଁରେ ବେଶୀ।
ହଁ, ସେ ଗାଁରେ ଜୋଇଁ ପୁଅକୁ ବେଶୀ ଚର୍ଚ୍ଚା।
ହଁ, ଚର୍ଚ୍ଚା କରନ୍ତି ସବୁ, ଖୁସି ହେଇକି ଆମର ଦାଦା ବୋପା ସମସ୍ତେ ଶ୍ରଦ୍ଧା ହେତି।
ହଁ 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 ଆଉ କଣ କହିବେ ଆଜ୍ଞାଙ୍କ ବିଷୟରେ? ସେ କେତେ ରାଗି, ବଦରାଗି, ଏଠି ରାଗି ଯାଆନ୍ତି କି ଛୋଟ ଛୋଟ କଥାରେ?
ନାଇଁ।
ଆଉ ରାଗନ୍ତିନି?
ମୁଁ ଯେମିତି କି ତାଙ୍କେ ସେମିତି ଶାନ୍ତ ଶିଷ୍ଟ। ଆମର କିଏ ହେଲେ ପରିବାରର କିଏ ହେଲେ ଶାନ୍ତ, ଦୁଷ୍ଟ ନାହିଁ।
ହଁ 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 ଆଉ ଆପଣଙ୍କର ଘର ଆଡୁ କିଏ କଳାକାର ଥିଲେ କେବେ?
ସମସ୍ତେ ଶାନ୍ତ।
ବାପା ନାଇଁ?
ଆମର ବାପା ବହୁତ ପୁରାଣ ଶୁଣିବେ, ପୁରାଣ ପଢିବେ।
ଶୁଣିବେ।
ତାଙ୍କ ଝିଅ ମୁଁ ସେମିତି।
ହଁ ହଁ
ଏ ପୁରାଣରେ ମୋର ମାତ୍ର ପାଠ ପଢିନି।
ଭାଇ ଭାଇ ଗୋଟେ କଳାକାର ଥିଲେ।
ହଁ, ଭାଇ ଥିଲା।
ସେ ତ ମରିଗଲେ।
ଭାଇ ଜଣେ କଳାକାର ଥିଲେ ନାଇଁ? ହେଲେ ଆପଣଙ୍କର ଯୋଉ ପୁଅ ଝିଅ କେତୋଟି?
ଚାରୋଟି ଝିଅ, ଦିଟା ପୁଅ।
ଚାରୋଟି ଝିଅ, ଦିଟା ପୁଅ। ଗୋଟିଏ ପୁଅ ନା ଖୋଜନା, ଆଉ ଗୋଟେ ପୁଅ ନା?
ଲୋଚନ।
ଲୋଚନ। ବଢିଆ କଥା। ଝିଅଙ୍କ ନାଁ କଣ ଅଛନ୍ତି ପାଖରେ?
ଗୋଟେ ପ୍ରତିମା, ଆଉ ଗୋଟେ ନିରୁପମା, ଆଉ ଗୋଟେ ନୀଲିମା, ଆଉ ଗୋଟେ ଝିଲିମା।
ବର୍ତ୍ତମାନ ଅଛନ୍ତି ଝିଲିମା। ଯିବା ଝିଲିମା ଭଉଣୀଙ୍କ ପାଖକୁ ଯିବା। ଅରୁଣ ବାବୁଙ୍କର ସାନ ଝିଅ, ଗୋଟେ ସୁନ୍ଦର ପରିବାର। ଏଇ ନାଟ ବିଦ୍ୟା ତା ସହିତ କିଛି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବା ଏବଂ ଗୋଟିଏ ସୁସ୍ଥ ସୁନ୍ଦର ବାତାବରଣ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ନବରଙ୍ଗ ନାମକୁ ବା ଗାହାଣକୁ ନବରଙ୍ଗର ରୂପ ଦେବା କ୍ଷେତ୍ରରେ ଯିଏ ମାହିର ଏବଂ ନିଜ ପରିବାର ପ୍ରତିପୋଷଣ କରିବାରେ ମଧ୍ୟ ସେ ସେତିକି ମାହିର। ସାନ ଝିଅ ଅଛନ୍ତି, କଣ କହିବେ? ବାପା ଜଣେ କଳାକାର, କେତେ ଖୁସି ହୁଅ ସବୁବେଳେ?
ନିଜେ ତ ବେଶୀ ଗର୍ବ ଲାଗୁଛି।
ହଁ ହଁ
ନିଜ ବାପା କଳାକାର, କାହିଁକିନା ଇଏ କହୁଛି ବଢିଆ ତମ ବାବା ନାଚ ବଜାଇଲେ, ଆମକୁ ବେଶୀ ଖୁସି ଲାଗୁଛି, କାହିଁକିନା ଆମେ ସେ କହି ହଉନି ସେ ଇଏଟା ବହୁତ ଭଲ ଲାଗୁଛି। ଆମେ ଦେଖିଛୁ, ଆମେ ମାନେ ଜାଣିଲା ବେଳୁ ବାପା ଏ ଇଏରେ ଯାଉଛନ୍ତି, ଜନ୍ମ ହେଲା ବେଳୁ ଆମ ବାବା ଆମକୁ ବେଶୀ ଶିକ୍ଷା ହେଲେ ଦେଇଛନ୍ତି।
ବାପା ପିଲା
ମାନେ ଶାଶୁ ଶ୍ୱଶୁରକୁ ପଚାରିବାରେ କଣ କେମିତି, ପିଲାମାନଙ୍କୁ ପଚାରିବା, ଆମ ବାପା ଯୋଗୁରୁ ଆମେ ଆଜି ମଣିଷ ହେଇପାରୁଛୁ। ମାନେ ନିଜକୁ ଗର୍ବ ଲାଗୁଛି ଏତିକି କଣ ଆଙ୍କ ଝିଅ ହେଇଛି ବୋଲି ସତରେ।
ଆଜ୍ଞା ଆଜ୍ଞା ଗୋଟିଏ ସାତ ଜଣ ଆପଣ ଭାଇ ଭଉଣୀ ସାତ ଜଣ, ସାତ ଜଣଙ୍କୁ ଚଳେଇବା କ୍ଷେତ୍ରରେ ବାପା କେତେ କଷ୍ଟ
ବହୁତ ଭଲ କରିଛନ୍ତି। ମାନେ କାହା ଘରେ କାହାର ଧନ ଥାଇକିରି ତାଙ୍କେ ସେତିକି ଚଳେଇ ପାରୁନାହାନ୍ତି, ଆମ ବାପା ପାଖରେ କିଛି ନଥାଇକିରି ଆମ କେବେ ମାନେ ଅଭାବରେ ଆମକୁ ରଖିନାହାନ୍ତି। ଏତି ମାନେ ଆମ ଘରେ ନୀତି ମାଛ ମାଂସ ଭଲ ଆସାର ବାସ୍, ଏତି ଆମେ ଖୁସିରେ ଅଛୁ। ଆମ ନିଜେ ଗର୍ବ। ଆମ ବାପା ଆମର କୌଣସି ଇଚ୍ଛା କଲେ କେବେ ପ୍ରତିବାଦ କରୁନାହାନ୍ତି।
ଯେତେବେଳେ ଯାତ୍ରାକୁ ଯାଇଥିବେ,
ଯେତେବେଳେ ଯାହା ମାଗିବ ତାହା ଦେବେ।
ଯାତ୍ରାକୁ ବାପା ଯାଇଥିବେ, ଆସିଲା ବେଳକୁ ଆଣିବେ ଚାରି ସାତ ଜଣ ଯାହା ପାଇଁ ଆଣିବେ।
ହଁ, ଆମ ଘରେ ନୀତି ବୁଢାଡି କହିଲେ ବିଶ୍ୱାସ କରିବନି, କାହିଁକି ନା ଆମେ ଏମିତି କାହା ଘରେ ଏମିତି ଦେଖିନୁ। ଆମ ବାପା ମା ଏମିତି ଯେତିକି ପଚାରୁଛନ୍ତି, ଆମେ କାହା ପାଖରେ ଏମିତି ଆମର କିଛି ଅଭାବ ଏମିତି ମାନେ ଆମେ ନଥିଲା ହେଲେ ଆମକୁ କିଛି ଏମିତି ମାନେ ଇଏ କରିନାହାନ୍ତି, ଅନୁଭବ କରିନାହାନ୍ତି।
କେବେ ଅନୁଭବ ହେଇନି।
ବାପା ଏତିକି ଆମ ଟିକେ ଇଏ ରଖିଛନ୍ତି ଯେ ଚାରି ଝିଅ ହେଇଛୁ କିନ୍ତୁ ଦି ଭାଇ ଆମେ ବେଶୀ ଖୁସିରେ ରଖିଛନ୍ତି।
କେବେ ଗାଳି କରିନାହାନ୍ତି?
ନା, ନାଇଁ, ମାନେ ଗାଳି କରିବେ, ସେଇ ତକ୍ଷଣେ ତାଙ୍କ ପୁରା ଶାନ୍ତ।
ବାଡେଇ ନାହାନ୍ତି? ଆକଟ କରିବେ, କିନ୍ତୁ ମନ ଭିତରେ ଅମାପ ଭଲ ପାଇବା।
ଆକଟ କରିବେ, ହଁ, ଅମାପ ଭଲ ପାଇବା। ଏତିକି ଆମକୁ ଆମ ଏଇ ଶିକ୍ଷା ଦେଇଛନ୍ତି କହିଲେ ବିଷୟରେ। ମୁଁ ଏବେ ଆମ ଗାଁରେ ବାହା ହେଇଛି, ମତେ କିଏ ଅଯୋଗ୍ୟ ବୋଲି କହିନାହାନ୍ତି। ହଁ, ଝିଅଟା ଶାଶୁ ଶ୍ୱଶୁର ପଚରା ପଚରି କରି କାହା ଯୋଗୁରୁ ମୁଁ ପଚାରି, ମୋ ବାପା ନିଜେ କଳାକାର।
ବାପାଙ୍କର ଶିକ୍ଷା।
ବାପା ଗୋଟେ କଳାକାର ହେଇଥିବା ଯୋଗୁରୁ ଆମେ ଟିକେ ଏତିକି ଶିକ୍ଷା ଦେଇଛନ୍ତି। କିନ୍ତୁ ଆମେ ସମାଜରେ ଆମେ ଟିକେ ଯାହାହେଲେ ମୁଣ୍ଡ ଟେକିରି ଆମେ ଚାଲି ପାରୁଛୁ।
ସହଯୋଗ ବି କରନ୍ତି ସବୁବେଳେ।
ସହଯୋଗ ସବୁରେ ଆମ
ଆଜ୍ଞା, ଆଉ ଗୋଟେ ଝିଅକୁ ଦେଇଛି। ମାନେ ଗୋଟିଏ ପୁଅକୁ 21 ଦିନ ହେଇଥିଲା, ତା ମା ମରିଗଲା।
ଆଜ୍ଞା ଆଜ୍ଞା
ସେଇଠି ମୁଁ ତାକୁ ପଚାରିଲି, ଯଦି ଯଶୋଦା ଭଳି ତୁ ପାଳି ପାରିବୁ, ବାପାର ନାଁଟାକୁ ଟେକ ରଖିପାରିବୁ, କାହିଁକି ନା ଆମେ ଯଦି ଧର୍ମ ପ୍ରଚାର କରିବୁ, ତୁ ଯଦି ହତାଦର କରିବୁ, ତାହେଲେ ମୋର ଜୀବନଟା ବ୍ୟର୍ଥ ହେଇଯିବ। ସିଏ ଆଜ୍ଞା ଆମ ଗାଁରେ ବି ପଚାରିଥାନ୍ତେ, କହିଥିଲେ ମାନେ ଏମିତି କାହ୍ନାକୁ ଯଶୋଦା ପଚାରିଲାଠୁ ଆହୁରି ବଳି।
ବଢିଆ କଥା।
କି ଆମେ ହେଲେ କେବେ କେବେ
ସମସ୍ତେ।
ମାନେ ଆମ ନିଜ
ଆମର ନିଜ ନାତିଠୁ ସେ ଅଧିକ ଆହୁରି।
ଆଜ୍ଞା ଆଜ୍ଞା ବଢିଆ କଥା। ଆମେ ଅନେକ କିଛି କଥା ଜାଣିଲୁ, କିଛି ଶିଖିବାକୁ ମଧ୍ୟ ମିଳିବ। କିଛି ଦର୍ଶକ ମାନେ ଥିବେ, ଗୋଟେ ଭଲ ପରିବାର କିଭଳି ତିଆରି ହୁଏ, ଗୋଟେ ବଡ ପରିବାର ହେଲେ ମଧ୍ୟ ବଡ ପରିବାରକୁ ଚଳେଇକି ଆଣିବା ଏତେ ଦୂର ପର୍ଯ୍ୟନ୍ତ ଏବଂ ସମସ୍ତଙ୍କୁ ଗୋଟେ ସଂସ୍କାର ଦେବା କ୍ଷେତ୍ରରେ ଅରୁଣ ବାବୁ ମାହିର। ତା ସହିତ ମୁଁ ଶେଷରେ ଯିବି, କୃଷ୍ଣ ଭାଇଙ୍କୁ ଡାକିବି, ଯିଏକି ସହ କଳାକାର। ମୁଁ ପାଖକୁ ଡାକିବି, ସେ ମଧ୍ୟ ପରିବାର ସଦସ୍ୟ ଭଳି। ମୁଁ ଡାକିବି ପାଖକୁ କୃଷ୍ଣ ଭାଇଙ୍କୁ। କୃଷ୍ଣ ଭାଇ କହିବେ କି ଅରୁଣ ବାବୁ କେତେ ଚମତ୍କାର କଳାକାର। କୃଷ୍ଣ ଭାଇ, ଆପଣ ତ ଜଣେ ଭଲ ବାୟକ, ଅରୁଣ ବାବୁଙ୍କ ସହିତ ସବୁବେଳେ ଯାଇଛନ୍ତି। ଅରୁଣ ବାବୁ କେତେ ହସ ମିଜାଜର ଲୋକ, କେତେ ଭଲ ବ୍ୟକ୍ତିତ୍ୱ ଏବଂ ତାଙ୍କୁ ତାଙ୍କ ପରିବାର ସହିତ ମଧ୍ୟ ଆପଣ ଜଡିତ, କେତେ ଭଲ ଲାଗେ?
ହଁ ସାର୍, ମୁଁ ଗୋଟେ କଥା କହିବି ଆଜ୍ଞା। ମୁଁ ଯେତେବେଳେ ବାଜା ବଜାଉଥିଲି 10 ଟଙ୍କାରୁ, ମୁଁ ଆଜ୍ଞାଙ୍କ ସାଥିରେ ଆଜ୍ଞା ମତେ ସବୁ ଜାଗାକୁ ନେଇ ନେଇ ଆଜି ଆଜ୍ଞା ଯୋଗୁରୁ ଆଜ୍ଞା ମୁଁ ମଣିଷ ହେଇକିରି ସବୁଆଡେ ଗଲି ଆଜ୍ଞା। ଆମ ଗାଁରେ ଯେତେବେଳେ ଗାହାଣ ହେଲା, ସଂଘ ହେଲା, ସେଇଠୁ ମତେ କିଛି ଆସେ ନାହିଁ। ପଞ୍ଚୁ ଗାହାଣ ଆଜ୍ଞା ଆଉ ଜଣେ କାମରାଜ ପାତ୍ର ଆମର ବ୍ରହ୍ମପୁର, ଏତିକି ଲୋକ। ଫାଷ୍ଟ ଆମ ଗାଁ ଯେମିତି କଲ୍ କରାହେଲା, କଲ୍ ବାସି ଦିନ ଆମେ ଗଲୁ। ଷ୍ଟାର୍ଟିଂ ମତେ କେତେ ଟଙ୍କା ଦେଲେ? 20 ଟଙ୍କା।
20 ଟଙ୍କା।
20 ଟଙ୍କାରୁ ତାପରେ ବାର୍ଷିକ ଗଲୁ। ଏମିତି ହେଇକିରି 3-4 ଖଣ୍ଡ ଗାଁ ଏମିତି ଧୀରେ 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 ମୁଁ ଚାଲିଲି ଆଜ୍ଞାଙ୍କ ଯୋଗୁଁ।
ତାପରେ ସମ୍ବଲପୁର।
ତାପରେ ସମ୍ବଲପୁର, ଆମର ବଲାଙ୍ଗୀର।
ବଲାଙ୍ଗୀର।
ବଲାଙ୍ଗୀର ଯାଇଛୁ। ଝିଅଙ୍କର, ଆମର ଝିଅ ଲୋକ ଅଛନ୍ତି ସବୁ ଆଜ୍ଞା ସାଥିରେ ବହୁତ ଜାଗା ମୁଁ ଯାଇକି କିନ୍ତୁ ଆଗକୁ ଯାଇଛି ମୁଁ ଆଜ୍ଞା ସହିତ।
କେତେ ସବୁବେଳେ ସାଙ୍ଗସାଥି ହେଇକି ଯାଆନ୍ତି, ସୁବିଧା ଅସୁବିଧା ହୁଏ?
ସବୁ।
କେତେ ହସ ତମାସା କଥାବାର୍ତ୍ତା ହେଇକି ଆପଣ ପଳାନ୍ତି?
ଆଜ୍ଞା, ବହୁତ ଖୁସିରେ କଥାବାର୍ତ୍ତା ହବୁ, ଗୋଟେ ଜାଗାରେ ଖାଇବୁ, ଗୋଟେ ଜାଗାରେ ଶୋଇବୁ। ମୋ କପଡା ଗନ୍ଧିଆ ହେଇଥିଲେ କହିବେ ଏମିତି ହେଇଯିବ, ମୁଁ ଆଜ୍ଞା କୋଉଟା କହିବି, ଆଜ୍ଞା ଏମିତି ହେଇଗଲା, ସେମିତି ହେଇଗଲା। ଆମେ ସବୁ ଗୋଟେ ମାନେ କ୍ଲୋଜ ହେଇକିରି ପୁରା ଆଜି ଗୋଟେ ପରିବାର। ଏମାନେ ସବୁ ଏଡି ଏଡି ହେଇଥିଲେ। ଆମର ଏ ବାବୁ ଝିଅ ସମସ୍ତେ ଟିଙ୍ଗି ଟିଙ୍ଗି ହେଇଥିଲେ ତଳକୁ। ଏମାନେ ମୁଁ କାଖ କରି ବୁଲିଛି।
ଆଜ୍ଞା ଆଜ୍ଞା
ନାଇଁ, ତାଙ୍କ ଭାଉଜ ବି ପଚାରନ୍ତି ୟାଙ୍କର।
ଭାଉଜ।
ସେ ମା ସମାନ।
ମା ସମାନ ସବୁ।
ମୁଁ ଯଦି କୃଷ୍ଣ ସାଙ୍ଗରେ ଯାଇଥିବି, ଆଜି 20 ଦିନ ରହିଗଲି, ସେ କେବେ ଚିନ୍ତା କରିବେନି।
କରିବେନି। ଭାଉଜ ମଧ୍ୟ ମୋ ମା ଭଳି।
ବଢିଆ କଥା କି ଏତେ ସୁନ୍ଦର କଳାକାର। ଆମେ ଗାଁକୁ ଗାଁକୁ ଯିବା, କଳାକାର ମାନଙ୍କୁ ଖୋଜିବା, କଳାକାର ମାନଙ୍କ ଜୀବନୀ ବିଷୟରେ ଜାଣିବା, ସେମାନଙ୍କ ନାଟକୀୟ ଜୀବନୀ ଜାଣିବା, ତା ସହିତ ସେମାନଙ୍କର ପରିବାର ଚାଲିଚଳଣି ସଂସ୍କାର ବିଷୟରେ ମଧ୍ୟ ଜାଣିବା, ଯାହା ଫଳରେ କି ଏ ସମାଜରେ କିଛିଟା ପ୍ରତିଫଳନ ହବ। ଆପଣମାନେ ମଧ୍ୟ ଶିଖିବେ ସଂସ୍କାର କଣ। ବଡ ପରିବାର ହେଇପାରେ, ଅଧିକ ଲୋକ ହେଇପାରନ୍ତି, କିନ୍ତୁ ଘରକୁ କିଭଳି ଚଳେଇବାର କଳା ଆପଣମାନେ ଅରୁଣ ଭାଇଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି। କଳାକାର ଅରୁଣ ପାତ୍ର ଆଜ୍ଞାଙ୍କ ସହିତ ଚମତ୍କାର ଭାବରେ ଆଜି ମିଳନ ହେଲା, ଚମତ୍କାର ବିଷୟବସ୍ତୁ ମଧ୍ୟ ଆଲୋଚନା ହେଲା। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଜଣଙ୍କ ସହିତ, ଦକ୍ଷ କଳାକାର ମାନଙ୍କ ସହିତ ଯୋଗାଯୋଗ ହବ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।